ନମସ୍କାର, ଜନମଞ୍ଚର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜିର ଜନମଞ୍ଚର ପ୍ରସଙ୍ଗ ରହିଛି ପେଟ୍ରୋଲ ପଲିଟିକ୍ସ। ବେଲଗାମ ପେଟ୍ରୋଲ ଓ ଡିଜେଲର ଦାମକୁ ନେଇ ତେଜୁଛି ରାଜନୀତି। ବେଶ କିଛି ଦିନ ଧରି ଯେଉଁ ଅନୁପାତରେ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ୁଛି, ତାକୁ ତାଳ ଦେଇ ବଢ଼ିଛି ଅସନ୍ତୋଷର ତାତି। କେନ୍ଦ୍ର ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ ରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଓ ବିଜେଡି। ଲଗାତାର 16 ଦିନ ଧରି ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିବା ପରେ ବିଗତ 4 ଦିନ ହେବ ପାଖାପାଖି 20ରୁ 24 ପଇସା ଦାମ ଖସିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା ପାଖାପାଖି $4 କମିବା ପରେ ମଧ୍ୟ ତାର ସୁଫଳ କାହିଁକି ଗ୍ରାହକ ପାଉନାହାନ୍ତି? କେନ୍ଦ୍ର ସରକାର କାହିଁକି ଏକ୍ସାଇଜ୍ ଡ୍ୟୁଟି କମ୍ କରୁନାହାନ୍ତି? ରାଜ୍ୟ ଭାଟ୍ କମାଇବା ନେଇ କାହିଁକି ପଛଘୁଞ୍ଚା ଦେଉଛି? କେନ୍ଦ୍ର ରାଜ୍ୟ ଭିତରେ ଟିକସକୁ ନେଇ କାହିଁକି ତୀବ୍ର ହେଉଛି କଳି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଜନମଞ୍ଚରେ। ଆମ ସହ ରହିବେ ଅତିଥି ଓ ଜନତା। ପ୍ରଥମେ ମୁଁ ଅତିଥିମାନଙ୍କ ପରିଚୟ କରାଇଦିଏ। ମୋ ବାଁ ପଟରୁ ବସିଛନ୍ତି ଶଶାଙ୍କ ଶେଖର ସାହୁ, ଓଡ଼ିଶା ପେଟ୍ରୋଲିୟମ ଡିଲର ଆସୋସିଏସନର ସଭାପତି। ତାଙ୍କ ପାଖରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ତାଙ୍କ ପାଖରେ ଅଛନ୍ତି ବିଜେପି ନେତା ସତ୍ୟବ୍ରତ ପଣ୍ଡା ଏବଂ ଶେଷରେ ଅଛନ୍ତି ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆଜିର ଜନମଞ୍ଚରେ ଆମେ ଅତିଥିମାନଙ୍କ ପାଖରୁ ପ୍ରଥମେ ଆଲୋଚନା ଆରମ୍ଭ ନ କରି ଜନତାଙ୍କ ପାଖରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା, ଯେହେତୁ ଜନତାଙ୍କ ଉପରେ ବୋଝ ପଡ଼ିଛି ପେଟ୍ରୋଲ ଓ ଡିଜେଲର। ପ୍ରଥମେ ପ୍ରଶ୍ନ ନେବା କିଛି ଜନତାଙ୍କର, ତାର ଉତ୍ତର ରଖିବେ ଅତିଥି। ଆପଣ ପଚାରିବେ ପ୍ରଥମେ।
ମୋର ବିଜେପିକୁ ଗୋଟେ ପ୍ରଶ୍ନ, ଡିଜେଲ ଯେଉଁ ଆମର ଅହେତୁକ ବୃଦ୍ଧି ପାଉଛି, ଆମର ହାଇବ୍ରିଡ୍ ଗଛ ଭଳି ହୁ ହୁ ହେଇ ବଢ଼ୁଛି, ତା ପାଇଁ ଉତ୍ତରଦାୟୀ କିଏ?
ବିଜେପି ସରକାର ତୈଳ ଦର ଆନ୍ତର୍ଜାତିକ କ୍ଷେତ୍ରରେ ତୈଳ ଦର କମିଲା ପରେ ମଧ୍ୟ ଏଠି 2 ପଇସା 4 ପଇସା କମେଇବା ଛଡ଼ା କିଛି ଅଧିକା କିଛି କରିପାରୁନାହାନ୍ତି। ତେଣୁ ଏଇଟା ବିଜେପିର ଉତ୍ତରଦାୟିତ୍ୱ ନୁହେଁ କି?
ତୈଳ ଦରର ବୃଦ୍ଧି ପାଇଁ କେନ୍ଦ୍ର ସରକାର ନିଜକୁ ଦାୟୀ କରିବେ କି? ଏବଂ ଆଗାମୀ ଦିନରେ ତୈଳ ଦରର ଏହି ବୃଦ୍ଧିକି ରୋକିବା ପାଇଁ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେବେ?
ଆପଣ ଟିକେ।
ପଣ୍ଡା ସାର୍ଙ୍କୁ ମୋର ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି ପେଟ୍ରୋଲର ଦର କମୁଛି, ଏଠି ବଢ଼ିବାର କାରଣ କ'ଣ?
ଚାରି ଜଣଙ୍କ ପ୍ରଶ୍ନ ଆମେ ନେଲେ। ପ୍ରଥମେ ବିଜେପିର ନେତା, ତାଙ୍କ ଆପଣଙ୍କ ପାଖରୁ ଆରମ୍ଭ କରିବା। ସବୁ ପ୍ରଶ୍ନ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ଦାମ ବ୍ୟାରେଲ ପିଛା ପାଖାପାଖି $4 କମିଛି। ଗ୍ରାହକ ଜାଣିବା ପାଇଁ ଚାହୁଁଛନ୍ତି ଏ ବୋଝ ତାଙ୍କ ଉପରେ କାହିଁକି, ସେ ସୁଫଳ ସେମାନେ କାହିଁକି ପାଉନାହାନ୍ତି, ସେ ବୋଝ କାହିଁକି କଣ୍ଟିନ୍ୟୁସ୍ ଲାଗି ରହିଛି? 4 ଦିନ ଭିତରେ ଆପଣ ଯେଉଁ କମ୍ କରିଛନ୍ତି କେନ୍ଦ୍ର ସରକାର ବା ତୈଳ କମ୍ପାନୀମାନେ ମାତ୍ର 20ରୁ 25 ପଇସା, କାହିଁକି?
ଗୋଟିଏ ବ୍ୟାରେଲ କେତେ ଲିଟରକୁ ନେଇକରି ହୁଏ? ଗୋଟାଏ ବ୍ୟାରେଲ 150 ଲିଟରର କ୍ରୁଡ୍ ଅଏଲକୁ ନେଇକି ଆମେ ଯେଉଁ ବ୍ୟାରେଲ କଥା କହୁଛୁ, ଏବଂ ଭାରତବର୍ଷ ହେଉଛି ବିଶ୍ୱର ତୃତୀୟ ବୃହତ ଆମଦାନୀକାରୀ ଦେଶ। ପ୍ରତ୍ୟେକ ଦିନ ପାଖାପାଖି 41 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ ଆମ ଦେଶକୁ ଆମଦାନୀ ହେଇଥାଏ। ତେଣୁ ଯେଉଁ ଆମେ ଭାବୁଛନ୍ତି ଯେ ସମାନୁପାତିକ ଭାବରେ ଆମେ ଲିଟର ବୋଲି ଭାବିକିରି ବୋଧେ ଏକଥା କହୁଛୁ, ତା ହେଉଛି ବ୍ୟାରେଲ, ଏବଂ ବ୍ୟାରେଲ ହେଉଛି 150 ଲିଟରର ଗୋଟାଏ କ୍ରୁଡ୍, ତାକୁ ପୁଣି ଆସିକି ରିଫାଇନିଂ ହୁଏ। ତେଣୁ ସେ ଯେଉଁ ପ୍ରାଇସ୍ ମେକାନିଜମ ଅଛି, ଡିସ୍କଭରି ଅଫ୍ ପ୍ରାଇସ୍, ତା ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ ହେଉଛି ଏବଂ ପ୍ରତ୍ୟେକ ଦିନର ପ୍ରାଇସ୍ ନିଶ୍ଚିତ ଭାବରେ ରିଫ୍ଲେକ୍ଟେଡ୍ ହେଉଛି। ଆଉ ଗୋଟିଏ ପ୍ରଶ୍ନ ଥିଲା ଯେ ଆଜିକାର ଏଇ ଯେଉଁ ହୁ ହୁ ହେଇ ତୈଳ ଦର ବୃଦ୍ଧି ପାଉଛି, ତାର ମୂଳ କଥାଟି କେଉଁଠି ଅଛି? ଆମେ ଜାଣିଛୁ ଯେ ଭାରତବର୍ଷ ନିଜର ଏନର୍ଜି ପାଇଁ କମ୍ପ୍ଲିଟଲି ନିର୍ଭରଶୀଳ ବାହାର ରାଷ୍ଟ୍ରଙ୍କ ପାଖରେ, ଯାହା ଯେମିତି ମୁଁ କହୁଥିଲି।
ନାଇଁ, ଗ୍ରାହକ ଚାହୁଁଛନ୍ତି ଯେ କେବେ କମିବ ସେ କାରଣ।
ମୁଁ ଆଗେ କହିଦିଏ କାହିଁକି କମିବ, ସେ କମିବ, ମୁଁ ସେଇ କଥାଟା ହିଁ ସେଇ ଉତ୍ତରଟା ଆସିଯିବ।
ମତଲବ ନାହିଁ। ପ୍ରଶ୍ନରେ ମନରେ ପ୍ରଶ୍ନ କେବେ କମିବ,
ସେ ତାହାରି ଉତ୍ତରଟା ତା ସହିତ ଆସିଯିବ। ଚାରିଟି କାରଣ ପାଇଁ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ଆନ୍ତର୍ଜାତିକ ତୈଳ ଦର ବୃଦ୍ଧି ପାଉଛି। ପ୍ରଥମ କଥା ହେଉଛି, ଗୋଟାଏ ବହୁତ ବଡ଼ ଉତ୍ପାଦନକାରୀ ରାଷ୍ଟ୍ର ବଲିଭିଆରେ 30 ବର୍ଷର ସବୁଠାରୁ କମ୍ ଉତ୍ପାଦନ ବର୍ତ୍ତମାନ ହେଉଛି। ସିରିଆ ଉପରେ ଆମେରିକାର ଆକ୍ରମଣ ହେଇଛି, ଇରାନକୁ ବାଛନ୍ଦ କରିଦେବାର ବ୍ୟବସ୍ଥା ହେଇଛି, ଏବଂ ଯେଉଁ ଓପେକ୍ କଣ୍ଟ୍ରିଜ୍, ଯେଉଁମାନେ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍ ଅଛନ୍ତି, ତାଙ୍କର ଗୋଟେ କାର୍ଟେଲ ସେମାନେ ତିଆରି କରିଛନ୍ତି, ଏବଂ ଯେମିତିକି ଦରଦାମ ବୃଦ୍ଧି ପାଇବ, ସେମାନେ ଅଧିକ ପଇସା ପାଇବେ, ସେଥିପାଇଁ ଉତ୍ପାଦନକୁ ମଧ୍ୟ କମ୍ କରିଛନ୍ତି। କିନ୍ତୁ ଯେତେବେଳେ $80 ବୃଦ୍ଧିକୁ ଛୁଇଁଲା ଆପଣଙ୍କର ବ୍ୟାରେଲ ପିଛା କ୍ରୁଡ୍ ଅଏଲ୍ର ଦାମ, ସେତେବେଳେ ରଷିଆ ଏବଂ ଅନ୍ୟାନ୍ୟ ଦେଶ ଓପେକ୍ କଣ୍ଟ୍ରି, ଯେଉଁମାନେ ହିଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ବ୍ରେଣ୍ଟ ଯେଉଁ ଅଛି, ତାକୁ ଟେକ୍ନିକାଲି ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାଯାଏ, ସେଥିରେ କିଛି କମ୍ କରିବା ପାଇଁ ସେମାନେ ପ୍ରତ୍ୟେକ ଦିନ ବର୍ତ୍ତମାନ 1 ଲକ୍ଷ ବ୍ୟାରେଲ ଅଧିକ ପ୍ରଡକ୍ସନ୍, ଅଧିକ ଉତ୍ପାଦନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ତାର କି ଡେମନଷ୍ଟ୍ରେସନ ଏଫେକ୍ଟ ପଡ଼ିଛି। ବର୍ତ୍ତମାନ 1 ଲକ୍ଷ ବ୍ୟାରେଲ ଅଧିକ ଉତ୍ପାଦନ ଆରମ୍ଭ ହେଇନାହିଁ, କିନ୍ତୁ ହେବାର ସମ୍ଭାବନା ଥିବା କାରଣରୁ କମିଛି।
ଜନତାଙ୍କ ପ୍ରଶ୍ନରେ ମୁଁ ଗୋଟିଏ ପ୍ରଶ୍ନ ଯୋଡ଼ୁଛି। ଯେଉଁ କଥା ଆପଣ କହିଲେ $80 ଛୁଇଁଲା ମେ ମାସ ଆରମ୍ଭରେ, ଏଇ ବର୍ଷ ମେ ମାସ ଆରମ୍ଭରେ $80 ଛୁଇଁଥିଲା। ଏବେ କିନ୍ତୁ ଲାଷ୍ଟ ଜୁନ୍ ଆରମ୍ଭ ମେ ମାସ ଲାଷ୍ଟରେ ପାଖାପାଖି $6 କମିଲା, $74 ଏବେ ଅଶୋଧିତ ତୈଳର ମୂଲ୍ୟ ରହିଛି ବାରେଲ ପିଛା। କିନ୍ତୁ ତାର ସୁଫଳ କାହିଁକି ମିଳୁନି?
ଏଟା ସୁଫଳ ମିଳିଛି ନା, ଯୋଉ କମିଛି।
କେତେ କେତେ କମିଛି?
ତାର ପାଇଁ କମିଛି।
ପ୍ରଥମ କମିଲା 1 ପଇସା, ତା ପରଦିନ କମିଲା 5 ପଇସା, ତା ପରଦିନ କମିଲା 6 ପଇସା, ତା ପରଦିନ 9 ପଇସା।
ଯୋଉ ଆପଣଙ୍କର ବ୍ୟାରେଲ 150 ଲିଟର। ଟୋଟାଲ ଆପଣ ତମାମକୁ ଆପଣ ଦେଖିଦେବେ, ଯୋଉ ଆପଣ ଗୋଟାଏ ମାସର କହିଲେ ବ୍ୟାରେଲ
ତାହେଲେ ଯଥେଷ୍ଟ 6 ଟଙ୍କା, $6 କମିବା ଅନ୍ତରାଷ୍ଟ୍ରୀୟ ବଜାରରେ, ଏଠି 20ରୁ 24 ପଇସା କମିବା ଯଥେଷ୍ଟ ସେଇ ଅନୁପାତରେ।
ତାକୁ ଠିକ ରିଫ୍ଲେକ୍ଟେଡ ହଉଛି ତାକୁ। ତାପରେ ଆଉ ଗୋଟେ କଥା।
ହଁ, ଠିକ ଅଛି।
ଗୋଟେ ହଉଛି ବ୍ୟାରେଲ କଥା, ଆଉ ଗୋଟେ ହଉଛି ଟିକସର ଯୋଉ ବ୍ୟବସ୍ଥା ଅଛି।
ନାଇଁ, ଆପଣ ସନ୍ତୁଷ୍ଟ। ନାଇଁ, ଟିକେ ସିଧା କହିଦିଅନ୍ତୁ, ଏଥିରେ ଆପଣ ସନ୍ତୁଷ୍ଟ ଯୋଉ କମିଛି?
ନାଇଁ, ସନ୍ତୁଷ୍ଟ ନୁହଁ, ସନ୍ତୁଷ୍ଟ ନୁହଁ। ଗୋଟେ ଘଟଣା ହଉଛି ଠିକ।
ମୁଁ ଆସୁଛି ଆପଣଙ୍କ ପାଖକୁ। ଆସୁଛି ଶରତ ବାବୁ। ଯେଉଁ ଅନୁପାତରେ ଗ୍ରାହକମାନେ ଚାହୁଁଛନ୍ତି ଯେ ପ୍ରଶ୍ନ ତାଙ୍କ ମନରେ ରହିଛି, ଯଦି ଅନ୍ତରାଷ୍ଟ୍ରୀୟ ବିଜେପି ଆଳ କରୁଛି, କେନ୍ଦ୍ରର ମନ୍ତ୍ରୀମାନେ ଆଳ କରୁଛନ୍ତି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଲର ଦାମ ବଢ଼ିଗଲା, ସେଇଥିପାଇଁ ଆମ ହାତରେ କିଛି ନାହିଁ, ଆମେ ନିରୁପାୟ, ବଢ଼ିବା ପାଇଁ ତେଲ ଦାମ ବଢ଼ିବା ପାଇଁ ବାଧ୍ୟ। କିନ୍ତୁ ଏବେ ତ ଏଇ ମେ ମାସରେ ତ 6 ଟଙ୍କା, $6 ପାଖାପାଖି କମିଛି, କାହିଁକି ତାର ସୁଫଳ ଗ୍ରାହକମାନେ ପାଉନାହାନ୍ତି?
ନାଇଁ, ଅନ୍ତରାଷ୍ଟ୍ରୀୟ ତେଲ ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କ ଉପରେ ଆମ ଦେଶର ସେଭଳି କୌଣସି କଣ୍ଟ୍ରୋଲ ନାହିଁ। ବହୁତ ସମୟରେ ଦର ବଢ଼େ ଏବଂ ଦର କମେ। ସେ ସବୁ ଆନ୍ତର୍ଜାତିକ କାରଣରୁ, କ'ଣ କ'ଣ କାରଣ ସବୁ କହିଲେ, ସେ ସବୁ କାରଣ ବିଭିନ୍ନ କାରଣରୁ ବିଭିନ୍ନ ସମୟରେ ଦର ବଢ଼େ କ୍ରୁଡ୍ ଅଏଲର ଏବଂ ଦର ମଧ୍ୟ କମେ।
ଚାରୋଟି କାରଣ, ମୁଖ୍ୟ କାରଣ। ନାଇଁ, ଏ ଯୋଉ କାରଣ ଗୁଡ଼ିକ ଏ ସାଧାରଣ ଗ୍ରାହକଙ୍କୁ କଣ ପ୍ରଭାବିତ କରୁଛି?
କିନ୍ତୁ ଗୋଟିଏ କଥା, ଯୋଉ କାରଣ ଯୋଉ କାରଣ ଟିକେ ଏଠି ଉତ୍ଥାପନ କଲେ, ଏଇଥିପାଇଁ ଯେ ତେଲ ଦର ବଢି ଯାଉଛି ଏବଂ ଖାଉଟିଙ୍କ ଉପରେ ଆମେ ସେ ତେଲ ଦର ଯାହା ବଢୁଛି ତାକୁ ନଦି ଦଉଛୁ ବା ଯେତେବେଳେ କମୁଛି ତାକୁ ଆମେ କମଉଛୁ।
କାରଣ କୋଉଥିପାଇଁ ତେଲ ବଢୁଛି?
ମୁଁ ଖାଲି ଗୋଟିଏ କଥା କହୁଛି ଯେ ଇଏ ତେଲ ଦର ଉପା ସରକାର ସମୟରେ 105, ଯୋଉ ବ୍ୟାରେଲ କଥା କହିଲେ, $105 ଥିଲା କ୍ରୁଡ୍ ଅଏଲର ବ୍ୟାରେଲର ରେଟ୍। କ୍ରୁଡ୍ ଅଏଲ $100 ଥିଲା। ତେଣୁ ସେ $100କୁ 159, 159 ଲିଟର୍ସ, ଗୋଟେ ବ୍ୟାରେଲ ହେଉଛି 159 ଲିଟର୍ସ। ଏବଂ ଯେଉଁ ତେଲଟା ଆସିଲା ସେତେବେଳେ ତେଲ ଦର କେତେ ଥିଲା? 66 ଟଙ୍କା ମାତ୍ର ଥିଲା। ମୁଁ ପେଟ୍ରୋଲ କଥା କହୁଛି।
ନାଇଁ, ଏବେ ମେକାନିଜିମ୍ ଫେଲ୍ ହେଇଛି କି?
66 ଟଙ୍କା ଥିଲା। କିନ୍ତୁ ତା ପରବର୍ତ୍ତୀ
ମୋର ସିଧା ପ୍ରଶ୍ନ ଆପଣଙ୍କୁ, ବର୍ତ୍ତମାନ ଏଇ ଯୋଉ ପ୍ରାଇସ୍ କଣ୍ଟ୍ରୋଲ ମେକାନିଜିମ୍ ରହିଛି, ଇଏ ସିଧାସଳଖ ଫେଲ୍ ହେଇଛି କି? ଅଭିଯୋଗ ଆପଣ କରିବେ କି?
ନାଇଁ,
ଯୋଉ ଅଭିଯୋଗକୁ ନେଇକି ଆପଣ ରାସ୍ତାକୁ ଓହ୍ଲେଇଛନ୍ତି।
ପ୍ରାଇସ୍ କଣ୍ଟ୍ରୋଲ ମେକାନିଜିମ୍ ତାଙ୍କର ନାହିଁ। ମୁଁ ସେଇ କଥା ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ଯଦି ଉପା ସରକାର ସମୟରେ, କଂଗ୍ରେସ ସରକାର ସମୟରେ $105 କ୍ରୁଡ୍ ଅଏଲ
ନାଇଁ, ଆପଣଙ୍କ ସମୟରେ ପ୍ରାଇସ୍ କଣ୍ଟ୍ରୋଲ ମେକାନିଜିମ୍ ଠିକ ଚାଲୁଥିଲା, ଏବେ ଫେଲ୍ ହେଇଛି।
66 ଟଙ୍କା, 66 ଟଙ୍କାରେ ଆମେ ତେଲ ଦଉଥିଲୁ।
ନାଇଁ, ସେତେବେଳେ ଠିକ ଥିଲା।
ତେଲ ଦଉଥିଲୁ। ଠିକ ଥିଲା, ଭୁଲ ଥିଲା, ସେ କଥା ତ ସମୟ କହିବ।
ୟୁପିଏ ସମୟରେ।
କିନ୍ତୁ ବର୍ତ୍ତମାନ ଯୋଉ କଥା କହିଲେ, ତାଙ୍କରି କଥାକୁ ଯଦି ଆମେ ସ୍ୱୀକାର କରିବା, ଠିକ ଯେତେବେଳେ ମୋଦି ସରକାର ଆସିଲେ 2014 ମସିହାରେ, ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ହଠାତ୍ ତେଲ ଦର କମିବା ଆରମ୍ଭ କଲା ଇଣ୍ଟରନ୍ୟାସନାଲ ମାର୍କେଟରେ ଏବଂ ଯୋଉଟାକି ଆସିଲା ପ୍ରାୟ 84 ଡଲାରକୁ ଆସିଲା।
ନାଇଁ, ଏବେ ଆପଣ ସଂକ୍ଷେପରେ ଖାଲି କହିଦିଅନ୍ତୁ।
ଏବଂ ସେତେବେଳେ
ଏବେ ଆପଣ ସଂକ୍ଷେପରେ କହିଦିଅନ୍ତୁ, ଗ୍ରାହକଙ୍କ ମନରେ ଯୋଉ ପ୍ରଶ୍ନ ଅଛି, କ'ଣ କାରଣ, କୋଉ କାରଣ ଯୋଗୁଁ ଚାରିଟା ପାଞ୍ଚଟା କାରଣ, ସେ କଥା ସେମାନଙ୍କର ମତଲବ ନାହିଁ। ସେମାନଙ୍କର ମତଲବ ହେଉଛି ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ କମୁଛି, ତାହେଲେ ଆମ ପାଇଁ ମଧ୍ୟ କମିବା କଥା, ଆମ ପକେଟ ମଧ୍ୟ ହାଲକା ହେବା କଥା।
କମିବାଟା ସ୍ୱାଭାବିକ ଏବଂ ସରକାରଙ୍କ ଦାୟିତ୍ୱ ରହିଲା। ଏପରିକି ଖାଲି କମିବା ସମୟରେ କମେଇବାର ଦାୟିତ୍ୱ ନୁହଁ, ବଢ଼ିବା ସମୟରେ ମଧ୍ୟ ତାକୁ ନିୟନ୍ତ୍ରଣ କରିକି ଖାଉଟିଙ୍କ ଉପରେ ସେ ଚାପ ନ ଦେବା, ଇଏ ହେଉଛି ଏକ ଜନମଙ୍ଗଳ ରାଷ୍ଟ୍ରରୁ ଗୋଟେ ସରକାରଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଯଦି ନ ଦେଇଛନ୍ତି ତାହେଲେ ଇଏ ସରକାରୀ ଅବହେଳା।
ଦୁଇଟି ପ୍ରଶ୍ନ ସଂକ୍ଷେପରେ ଆପଣ କହିବେ, ମୁଁ ପୁଣି ଆପଣଙ୍କ ପାଖକୁ ଆଉଥରେ ଆସିବି ଯେ ପ୍ରଥମେ ହେଉଛି ଯେ ସରକାର ଏ ଯେଉଁ ତେଲ ଦର ନିୟନ୍ତ୍ରଣ କରିବା ବିଫଳ। ଦୁଇରେ ଯେଉଁ ବାହାନା ଏବେ ବିଜେପି ନେତାମାନେ ନେଉଛନ୍ତି, ଅନ୍ତରାଷ୍ଟ୍ରୀୟ ବଜାରରେ 2016-17ରେ ବୋଧହୁଏ ପେଟ୍ରୋଲ ଆଉ ଡିଜେଲର ଅଶୋଧିତ ଯେଉଁ ତେଲ $47 ଥିଲା ସେତେବେଳେ, କିନ୍ତୁ ସେ ସୁଫଳ ଗ୍ରାହକକୁ ସେମାନେ ଦେଲେ ନାହିଁ, ପ୍ରାଇସ୍ ଅଧିକା ରହିଲା, 60 ଉପରେ ରହିଲା। କାହିଁକି ଏଇ ଯେଉଁ ବାହାନା କାମ କରିବ କି, ତାଙ୍କ ବାହାନା, ବିଜେପି ନେତାଙ୍କ ବାହାନା?
ଦେଖନ୍ତୁ ଯେ ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ 48 ଡଲାରକୁ ଖସି ଆସିଲା, 2012ରେ ଯେତେବେଳେ $105 ଥିଲା, ଯେତେବେଳେ 48କୁ ଖସି ଆସିଲା, ଜେନେରାଲି ଲୋକମାନେ ଏକ୍ସପେକ୍ଟ କରିବା କଥା ଯେ ଠିକ୍ ଅଛି, ଯଦି ଆନ୍ତର୍ଜାତିକ ବଜାରରେ ଖସୁଛି ତାହେଲେ ମଧ୍ୟ ତୈଳ ଦର ଖସିବା କଥା। କିନ୍ତୁ ଯେଉଁ ଯେତେବେଳେ ଖସିଲା 2014ରେ, ଯେଉଁ ତୈଳ ଦର ଖସି ଆସିଲା, 2000 କଣ୍ଟିନ୍ୟୁ କଲା, 2016ରେ ସବୁଠାରୁ ତଳ ସ୍ତରକୁ ଆସିଥିଲା। ସେତେବେଳେ ସେଇ ସମୟରେ ସରକାର ଏକ୍ସାଇଜ ଡ୍ୟୁଟିକୁ
ବଢ଼େଇ ବଢ଼େଇ ଚାଲିଲେ,
ଯାହାଫଳରେ ଇଭିନ୍ କିଛି ରାଜ୍ୟ ମଧ୍ୟ ତାଙ୍କର ଭ୍ୟାଟ୍ ମଧ୍ୟ ବଢ଼େଇ ଦେଲେ, ଇନକ୍ଲୁଡ଼ିଂ ଓଡ଼ିଶା ମଧ୍ୟ। ତେଣୁ ଆମର 20% ଥିଲା, 26%କୁ ପଳେଇଲା। ତ ସେମାନଙ୍କର ସେମିତି ଯଦି ଦେଖିବେ, ସେମାନେ ପ୍ରାୟ ପେଟ୍ରୋଲରେ ଯଦି 2014ରୁ 2014ରୁ ବର୍ତ୍ତମାନ ସୁଦ୍ଧା ସେମାନେ 12 ଟଙ୍କା 12 ଟଙ୍କା ବଢ଼େଇଛନ୍ତି ଏକ୍ସାଇଜ ଡ୍ୟୁଟିରେ ପେଟ୍ରୋଲ ଉପରେ।
ନାଇଁ, ମୁଁ ଆଉଥରେ ଆପଣଙ୍କ ପାଖକୁ ଆସିବି, ସଂକ୍ଷେପରେ କହିଦିଅନ୍ତୁ। ଏବେ କେନ୍ଦ୍ର ସରକାର ଫେଲ୍ ହେଇଛନ୍ତି କି?
ଯେଉଁ ବଢ଼େଇଲେ, ତା ଫଳରେ କ'ଣ ହେଲା ନା, ଯେଉଁ ଖସିବା କଥା ତେଲ ଦରଟା, ଯେଉଁ ଆମେ ଆନ୍ତର୍ଜାତିକ ବଜାରରେ ଯେଉଁ ଖସିଲା, ଆମର ମଧ୍ୟ ଦେଶ ଭିତରେ ଖସିବା କଥା, ସେଇଟାର ସୁଫଳ ଲୋକ ପାଇଲେନି।
ପାଇଲେ ନାହିଁ, ହଁ।
କାହିଁକି ନା ଆପଣ ଟ୍ୟାକ୍ସଟାକୁ ବଢ଼େଇ ଦେଲେ। ତେଣୁ ଟ୍ୟାକ୍ସ ବାବଦରେ ଆପଣ ରେଭିନ୍ୟୁ କଲେକ୍ସନ ସରକାର କରିଗଲେ।
ନାଇଁ, କେନ୍ଦ୍ରର ଏହା ବିଫଳତା ବୋଲି କୁହାଯାଇପାରେ କି ବର୍ତ୍ତମାନ?
ନାଇଁ, ଗୋଟେ ଦୃଷ୍ଟିରୁ ଆପଣ ତାଙ୍କର ଲକ୍ଷ୍ୟ ଥିଲା ଏଇ ଯେଉଁ ଅଧିକା ସେମାନେ ଟ୍ୟାକ୍ସ ନେଉଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାରର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ନିର୍ମାଣରେ, ରାସ୍ତାଘାଟ, ପୋଲ, ଆପଣଙ୍କର ବିଭିନ୍ନ ଯେଉଁ ଜନକଲ୍ୟାଣ ଯୋଜନା ସବୁ କରିଛନ୍ତି, ତା ବାବଦରେ ଖର୍ଚ୍ଚ କରିବା ପାଇଁ ଇଏ ଟ୍ୟାକ୍ସ ସବୁ ତାକୁ ଠୁଳ କରିବାରେ ସେମାନେ ଲାଗିଲେ ପଇସା। ତେଣୁ ସେମାନେ ଏଇଠୁ ବାଟରୁ ପଇସା
ନାଇଁ, ଯଦି ମଧ୍ୟବିତ୍ତ ମାନେ ପ୍ରଭାବିତ ହେଉଛନ୍ତି, ତାହେଲେ ଏଇଟା ସରକାରଙ୍କ ଫେଲ୍ ବୋଲି ଧରାଯିବ ନା ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଅଛି, ମୁଁ ଫେରିବି ଆପଣଙ୍କ ଶଶାଙ୍କ ବାବୁ।
ଯଦି ମୁଁ ଏଇଠି ଗୋଟିଏ କଥା ଭାରି ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆମ ଦେଶରୁ ଯେଉଁମାନେ ଆମେ ଆଣୁଛୁ କ୍ରୁଡ୍ ଅଏଲ୍ ବାହାରୁ, ଆମେ ମଧ୍ୟ ବିଦେଶକୁ ବିକ୍ରି କରୁଛୁ। ଯୋଉ ଯୋଉ ଦେଶକୁ ବିକ୍ରି କରୁଛୁ, ସେଠି ପେଟ୍ରୋଲ ଆମ ଭାରତରୁ ଶସ୍ତା।
ହଁ, ମୁଁ ସେ କଥାକୁ ଆସିବି।
ବାଂଲାଦେଶ, ପାକିସ୍ତାନ, ନେପାଳକୁ ଆମେ ପଠଉଛୁ ତେଲ ଏଠି ବିଶୋଧନ କରିକିରି, କିନ୍ତୁ ସେଠି ଶସ୍ତାରେ ବିକ୍ରି ହେଉଛି।
ନେପାଳ, ପାକିସ୍ତାନ, ମୁଁ ସେ ବିଷୟରେ ଆସିବି। ମୁଁ ସେ ବିଷୟରେ ଆସିବି। ସେ ବିଷୟରେ ମୁଁ ଆପଣଙ୍କୁ ପଚାରିବି। ବର୍ତ୍ତମାନ ଶଶାଙ୍କ ବାବୁ, ଏଇ ଯୋଉ କଥା ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଗ୍ରାହକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେବେ ଆମ ପକେଟରୁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତାଠୁ ଟିକେ କମ୍ ଖର୍ଚ୍ଚ ହେବ, ଯେହେତୁ ଅଶୋଧିତ ତେଲର ଦାମ ଅନ୍ତରାଷ୍ଟ୍ରୀୟ ବଜାରରେ କମୁଛି। ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, ଆପଣଙ୍କ ମନରେ ମଧ୍ୟ ସେ
ପେଟ୍ରୋଲ ଆଉ ଡିଜେଲ ଇଏ ଗୋଟେ ଅତି ସେନ୍ସିଟିଭ ଇସ୍ୟୁ। ଆପଣ ଯେଉଁ ଓଟିଭି ଆଜି ଜନମଞ୍ଚରେ କରୁଛି, ଆ ଦେହରେ ଅନେକ ଗୁଡ଼ିଏ କାରଣ ଅଛି। ସାଧାରଣ ଲୋକ ଆ ଭିତରକୁ ଆଲୋଚନା କଲେ ବହୁତ ସମୟ ଲାଗିବ। ଆ ଭିତରେ ଅନେକ ସାଧାରଣ ଲୋକ ଜାଣିପାରୁନାହାନ୍ତି। ଗୋଟେ କ୍ରୁଡ୍ ଅଏଲ୍ ଆସିଲେ 159 ଗୋଟେ ଲିଟର, ଗୋଟେ ବ୍ୟାରେଲର, ସିଏ ଆସିଲା ପରେ ଏଠି ମଲ୍ଟି ପ୍ଲାଏ କରିବେ ତାକୁ, ତାପରେ ପର ଲିଟର।
ଗ୍ରାହକ ଏତେ ଟେକ୍ନିକାଲିଟିକୁ ଯିବା ପାଇଁ ଚାହୁଁନାହାନ୍ତି।
ଆପଣଙ୍କର ଯେତିକି ବର୍ତ୍ତମାନ ଆପଣଙ୍କର କ୍ରୁଡ୍ ଅଏଲ୍ ଏଠି ପହଞ୍ଚିଲା ପରେ ଯେତିକି ଟ୍ୟାକ୍ସ ଲାଗୁଛି, 100% ଟ୍ୟାକ୍ସ ଲାଗୁଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ଚାହିଁଲେ ଏବଂ କମ୍ପାନୀ ମାନେ ଚାହିଁଲେ ଇମିଡିଏଟ୍ ତାକୁ କମେଇ ହେବ। ସରଳ ଉପାୟରେ ଆପଣଙ୍କୁ କହୁଛି, ଆପଣ ଛୋଟିଆ ଉଦାହରଣ ଆମକୁ ଗୋଟେ ଗ୍ରାହକ କେମିତି, ଶୁଣନ୍ତୁ, କେମିତି କମି ପାରିବ ଆପଣ ତା ଫଣ୍ଡା ବତାଉଛି।
କାହାର ଭୂମିକା ବୋଲି କହୁଛନ୍ତି? କାହାର ଦାୟିତ୍ୱ ବେଶୀ?
ଆଗରୁ LFR ଗୋଟେ ଥିଲା, ଲାଇସେନ୍ସ ରିକଭରି ଫିଜ୍, ସେଟାର ମାତ୍ର ନେଉଥିଲେ 5 ପଇସା ପେଟ୍ରୋଲରେ।
ନାଇଁ, କାହାର ଭାଗ କେତେ କଣ?
ନା, ଭାଗ ମୁଁ ସେ ଭାଗ କଥା କେମିତି କମି ପାରିବ?
ବର୍ତ୍ତମାନ ପ୍ରଶ୍ନ ଆକୁ ନେଇକି ଯୋଉ ବର୍ତ୍ତମାନ ରାଜନୀତି ଲୋକଙ୍କ ମନରେ ଯାହା ରହିଛି ପ୍ରଶ୍ନ।
ନ୍ୟାଚୁରାଲି ଶୁଣନ୍ତୁ, ଆପଣଙ୍କର ପେଟ୍ରୋଲ ଡିଜେଲଟା ଏଇଭଳିଆ ହେଇଛି, ସାଧାରଣ ଲୋକ ଆପଣ ସେଭେନ୍ଥ ପେ କମିଶନ ଲାଗିଲା, ତାହେଲେ ସାଧାରଣ ଲୋକ ତ ଯେ ମୂଲିଆ ମଜୁରିଆ, ସେମାନେ ଯେଉଁମାନେ ତେଲ ପକାଉଛନ୍ତି ନା କଷ୍ଟ ହେବ। ଆପଣଙ୍କୁ ଇମିଡିଏଟ୍ କମେଇବାକୁ ହେଲେ ବର୍ତ୍ତମାନ ଅଏଲ୍ କମ୍ପାନୀ ମାନେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଇମିଡିଏଟ୍ କମିବ। ଯଦି ଆପଣଙ୍କର ସେତେବେଳେ ଆପଣଙ୍କର ହାଇଏଷ୍ଟ ଡଲାର ଥିଲା, $110 ଥିଲା, ସେତେବେଳେ ପେଟ୍ରୋଲ ବିକ୍ରି ହେଉଥିଲା। ମଝିରେ ଯେତେବେଳେ 40ରୁ 45 ରହିଲା, ଏମାନେ ସେଇ ଯୋଉ ଇଏଟା ଆପଣ ଟ୍ୟାକ୍ସଟା ଆଉ କମେଇଲେନି, ଟ୍ୟାକ୍ସ ଚାଲିଲା।
ବର୍ତ୍ତମାନ ଏଇ ଯୋଉ ପ୍ରାଇସ୍ ରାଇଜ, ଆକୁ ଆପଣ କାହାକୁ ଦାୟୀ ଦାୟୀ କାହାକୁ କରିବେ?
ନା, ଆପଣ ବର୍ତ୍ତମାନ ଆ ଦେହରେ ସମସ୍ତେ ଦାୟୀ। ଶୁଣନ୍ତୁ, ଆଜ୍ଞା, ଶୁଣନ୍ତୁ।
କେନ୍ଦ୍ର ଫେଲ୍। ମୁଁ ବିସ୍ତୃତ ଭାବରେ ଆପଣଙ୍କୁ ଆସିବି ପୁଣି ଆଉଥରେ।
ନା, ଗୋଟେ ମିନିଟ୍ ଶୁଣନ୍ତୁ, ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ।
ଦ୍ୱିତୀୟ ପର୍ଯ୍ୟାୟରେ ଆସିବି।
ଶୁଣନ୍ତୁ, OMC ଆପଣ ଆମର ଅଏଲ ମାର୍କେଟିଂ କମ୍ପାନୀ ଯୋଉ ଅଛି, ସେମାନେ ବର୍ତ୍ତମାନ ଏତେ ପଇସା କମେଇଲେଣି, 10 ଲକ୍ଷ କୋଟି ପାଖାପାଖି କମେଇଲେଣି। ବର୍ତ୍ତମାନ ଆମ ଜନମଙ୍ଗଳ ରାଷ୍ଟ୍ରରେ it is the welfare for the people.
ନାଇଁ, ଆପଣ ସର୍ଟରେ ଗୋଟିଏ ଧାଡ଼ିରେ କୁହନ୍ତୁ, ବର୍ତ୍ତମାନ କେନ୍ଦ୍ର ବିଫଳ ହୋଇଛି କି ଯୋଉ ପ୍ରାଇସ୍
କେନ୍ଦ୍ର ବିଫଳ କହୁନି। ବର୍ତ୍ତମାନ ଅଏଲ କମ୍ପାନୀ ଆଉ କେନ୍ଦ୍ର ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ କମିବ। ଅଏଲ କମ୍ପାନୀ ତାର ଯୋଉ ପ୍ରକାର ବୃଦ୍ଧି ଘଟୁଛି, କାଲି ଆପଣଙ୍କର HPCL ଯିଏ ଥିଲେ ଆମର ଚେୟାରମ୍ୟାନ, ସିଏ ଗଭର୍ଣ୍ଣମେଣ୍ଟକୁ
କେବଳ କେନ୍ଦ୍ରର ଭୂମିକା ଅଛି, ରାଜ୍ୟର କିଛି ଭୂମିକା ନାହିଁ?
ଆଜ୍ଞା?
ରାଜ୍ୟର କୌଣସି ଭୂମିକା ନାହିଁ?
ନା, ମୁଁ ଆପଣ କହୁଛି ଶୁଣନ୍ତୁ, ରାଜ୍ୟର ଭୂମିକା ଅଛି। ଆପଣଙ୍କର ମହାରାଷ୍ଟ୍ରରେ ବର୍ତ୍ତମାନ ଆପଣଙ୍କର ସେଠି 39%, 40% ଲୋକ ଟ୍ୟାକ୍ସ ଦଉଛନ୍ତି, ଷ୍ଟେଟ୍ ଦଉଛି। ଆପଣ ଗୋଆକୁ ଛାଡ଼ିଦେଲେ, ଶୁଣନ୍ତୁ, ଶୁଣନ୍ତୁ, ଗୋଆକୁ ଛାଡ଼ିଦେଲେ ସମସ୍ତେ ଟ୍ୟାକ୍ସ ନଉଛନ୍ତି।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ଠିକ ଅଛି।
ଆଉ ଯଦି ଆଜ୍ଞା?
ରାଜ୍ୟ ଭାଟ କମେଇବା କଥା କି? ଏକଦମ ଗୋଟିଏ ଲାଇନରେ, ରାଜ୍ୟ ସରକାର ଭାଟ କମେଇବା କଥା କି?
ସାଇମଲ୍ଟାନିୟସଲି ସମସ୍ତଙ୍କର ଦାୟିତ୍ୱ ଅଛି।
ଠିକ ଅଛି, ଆମେ
କଥା କହିବି। ଆପଣ ମତେ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଲେ, କିନ୍ତୁ ଆପଣଙ୍କର ଯୋଉ ମୁଖ୍ୟ ପ୍ରସଙ୍ଗ ରାଜନୀତି କଥାଟା ଥିଲା, ସେ ସଂକ୍ରାନ୍ତରେ ମୋର ମତାମତ ମୁଁ କେବଳ ସେଥିରେ ଗୋଟିଏ ସେଣ୍ଟେନ୍ସ କହିବା ପାଇଁ ଚାହୁଁଛି।
ରାଜନୀତି କଥା ମୁଁ ଏବେ ପଚାରୁଛି, ଏବେ
ଆପଣ ରାଜନୀତି କଥାଟା ଯେତେବେଳେ ସାରୁଛନ୍ତି, ରାଜନୀତି ହଉଛି, ରାଜନୀତି ଏଇଥିପାଇଁ ହଉଛି ଯେ ଓଡ଼ିଆ ପୁଅ ଜଣେ ପେଟ୍ରୋଲିୟମ କେମିକାଲ୍ସ, ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ କେଉଁଠି ନା କେଉଁଠି ରାଜନୈତିକ କାରଣରୁ ଆକ୍ରମଣ କରାଯିବା ଦରକାର। ସେଇଥିପାଇଁ ବିଜୁ ଜନତା ଦଳ ଏଇ ପ୍ରକାର ଗୋଟେ ରାଜନୈତିକ ଆଜ୍ଞା?
ଆପଣ ବି ରାଜନୀତି କରୁଥିଲେ, ଯେତେବେଳେ UPA ଥିଲା 2012ରେ। 2012 ଆପଣ ମଧ୍ୟ ରାଜନୀତି
2012ର ଯୋଉ ଘଟଣା ଥିଲା, 2012ର ଯଦି ଘଟଣା ଆପଣ ଦେଖିବେ ବର୍ତ୍ତମାନ
ନାଇଁ, ଠିକ ଅଛି, ଆମେ ଆଲୋଚନା କରିବା ପ୍ରକୃତରେ ରାଜନୀତି କିଏ କରୁଛି। ଜନମଞ୍ଚରେ ଆଲୋଚନା କରିବା ପେଟ୍ରୋଲ ଏବଂ ଡିଜେଲର ଦର ଯୋଉ ବଢୁଛି ତାକୁ ନେଇ ପ୍ରକୃତରେ ରାଜନୀତି କିଏ କରୁଛି। ତ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଏଇ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିବାକୁ ନେଇ ରାଜନୀତି କିଏ କରୁଛି, ଏଥିପାଇଁ ଦାୟୀ କିଏ? ସତ୍ୟବ୍ରତ ବାବୁ, ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ଯେ ସେ ତାର ଉତ୍ତର ଦେବେ। ଦୁଇଟି ପ୍ରଶ୍ନ ଆପଣଙ୍କୁ। ପ୍ରକୃତରେ ରାଜନୀତି କିଏ କରୁଛି? ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଯେ ରାଜନୀତି କରିବା ପାଇଁ ବିରୋଧୀଙ୍କୁ ଆପଣ ସୁଯୋଗ ଦେଉଛନ୍ତି କାହିଁକି? ଆଉ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସେ ଯାହା ଚ୍ୟାଲେଞ୍ଜ ଦେଇଛନ୍ତି, ତାଙ୍କୁ କାହିଁକି ଆପଣ ଆକ୍ସେପ୍ଟ କରୁନାହାନ୍ତି? ସେ ଗୋଟେ ଟଙ୍କା କମେଇଲେ, କେନ୍ଦ୍ରକୁ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀକୁ ଯେ ଆପଣ ମଧ୍ୟ କମାନ୍ତୁ, ସେ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରୁନାହାନ୍ତି କାହିଁକି?
ମୁଁ ଆପଣଙ୍କର ଯେଉଁ ଦୁଇ ତିନିଟି ପ୍ରଶ୍ନକୁ ସାମଗ୍ରିକ ଭାବରେ ଏଇଭଳିଆ କହିବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଉଛି, ଯେଉଁ ତୈଳ ଦର ବୃଦ୍ଧି ଯାହା ଶରତ ବାବୁ କହିଲେ, କିଛି ନୂଆ ଘଟଣା ନୁହଁ। ଯେତେବେଳେ ବାଜପେୟୀଙ୍କ ସରକାର ନିଜ କ୍ଷମତାରୁ ଯାଉଛନ୍ତି 2004 ମସିହାରେ, ସେ ସମୟରେ ପେଟ୍ରୋଲର ଦାମ ଥିଲା 33 ଟଙ୍କା। ଯେତେବେଳେ ଉପା ସରକାର କ୍ଷମତାରୁ ଯାଉଛନ୍ତି, ଅର୍ଥାତ୍ 2014ରେ, ସେତେବେଳେ 33 ଟଙ୍କାଟା ବଢ଼ିକିରି ଯାଇକିରି ପହଞ୍ଚିଥିଲା 73 ଟଙ୍କାରେ। ଅର୍ଥାତ୍ 40 ଟଙ୍କା 10 ବର୍ଷ ମଧ୍ୟରେ ଗୋଟିଏ ବର୍ଷକୁ 4 ଟଙ୍କା କରିକିରି ବଢ଼ିଥିଲା ସେ ସମୟରେ ଦରଦାମ। ସେ କଥା ଆମେ ଭୁଲିଯିବା ଉଚିତ ନୁହଁ। ବର୍ତ୍ତମାନ 4 ବର୍ଷରେ ଆମେ ପାଖାପାଖି 3 ଟଙ୍କା ଅଧିକ ବଢ଼ାଯାଇଛି ଏବଂ ତାହା ଯଦି ବାର୍ଷିକ ହିସାବ କରିବା ତାହେଲେ 90 ପଇସା ହିସାବରେ ଆସୁଛି। ସେ କଥା ଗୋଟେ ଭିନ୍ନ କଥା। କିନ୍ତୁ ଯେଉଁ ବଡ଼ କଥା ହେଉଛି ଯେ ଯେତେବେଳେ $150 ପାଖାପାଖି ବ୍ୟାରେଲର ଦାମ ଥିଲା, ସେତେବେଳେ ଭାରତବର୍ଷରେ ପେଟ୍ରୋଲର ଦାମ ଯେଉଁ ପ୍ରକାର ନିୟନ୍ତ୍ରିତ ଉପା ସରକାର ଆଜ୍ଞା?
ଉତ୍ତରଦାୟିତ୍ୱ ଆପଣଙ୍କର ନାହିଁ? ଉତ୍ତରଦାୟିତ୍ୱ ଆପଣଙ୍କର ନାହିଁ?
ସେଇ କଥା ତ କହୁଛି। ଉତ୍ତରଦାୟିତ୍ୱ ଥିବା କାରଣରୁ ତ କହିଲୁ ଯେ ଆମ ଉତ୍ତରଦାୟିତ୍ୱରୁ ଆମେ ହଟୁନାହୁଁ। ସ୍ପଷ୍ଟ ଭାବରେ ସେଇଥିପାଇଁ କୁହାଗଲା ଯେ ଗୋଟାଏ ବର୍ଷ
ଦାୟିତ୍ୱରୁ ଯଦି ଆପଣ ହଟୁନାହାନ୍ତି, ତାହେଲେ ଚ୍ୟାଲେଞ୍ଜକୁ ଗ୍ରହଣ କାହିଁ କରୁନାହାନ୍ତି ଆପଣ?
ଚ୍ୟାଲେଞ୍ଜକୁ ଆପଣ ଦେଖନ୍ତୁ, ଯେତେବେଳେ ଅକ୍ଟୋବର ଏକଦମ ସେଇ କଥାଟି କହୁଛି, ସେଇ କଥାକୁ ହିଁ ଆସୁଛି।
କେରଳ ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ କଥା କହୁଛି। ମୋର ପ୍ରଶ୍ନ ହେଉଛି,
ଅକ୍ଟୋବର ମାସରେ ଯେତେବେଳେ 2 ଟଙ୍କା କମେଇ ଦିଆଗଲା ଏକ୍ସାଇଜ ଡ୍ୟୁଟି, ସେତେବେଳେ ବିତ୍ତମନ୍ତ୍ରୀ ଭାରତବର୍ଷର ସମସ୍ତ ରାଜ୍ୟମାନଙ୍କୁ ଲେଖିଥିଲେ ଯେ ତୁମେ ତୁମର ମଧ୍ୟ ଭାଟ କମାଅ। ସେ ସମୟରେ ଚାରିଟି ରାଜ୍ୟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଆପଣଙ୍କର ଛତିଶଗଡ଼, ତ୍ରିପୁରା, ଚାରିଟି ଏଠି କମେଇଥିଲେ, ଭାଟ କମେଇଥିଲେ। ଓଡ଼ିଶା କମେଇ ନଥିଲା।
ବିଜେପି ଶାସିତ ରାଜ୍ୟମାନେ କାହିଁ, ଅନ୍ୟମାନେ କାହିଁ ଶୁଣିଲେନି?
ଅନ୍ୟମାନେ ଶୁଣନ୍ତୁ, ଗୋଟାଏ ଘଟଣା ହେଉଛି, ଆପଣ ତା ଯଦି ଭିତରକୁ ଆହୁରି ପ୍ରସଙ୍ଗ ଭିତରକୁ ଯିବେ, ତାହେଲେ ଗୋଟିଏ ଜିନିଷ ଆପଣ ଦେଖିବେ ଯେ ଯେତେବେଳେ ଅଧିକ ଦାମ ଥିଲା ବ୍ୟାରେଲର ଦାମ କ୍ରୁଡ୍ ଅଏଲର ଏବଂ ଭାରତ ବର୍ଷରେ କମ୍ ଥିଲା ଉପା ସରକାର ବେଳର କଥା।
ନାଇଁ, ଏବେ ସମୟ ଆସିଛି କି, ମୋର ପ୍ରଶ୍ନ, ଏବେ ସମୟ ଆସିଛି କି କେରଳ ମୁଖ୍ୟମନ୍ତ୍ରୀଙ୍କ ଚ୍ୟାଲେଞ୍ଜକୁ ପ୍ରଧାନମନ୍ତ୍ରୀ ଆକ୍ସେପ୍ଟ କରିବା କଥା?
ଦେଖନ୍ତୁ, ଗୋଟେ ଘଟଣା ହେଉଛି, ଆପଣ ଜାଣିଛନ୍ତି 2 ଦିନ ତଳେ ନିର୍ଦ୍ଦିଷ୍ଟ ଭାବରେ ଏ ସଂକ୍ରାନ୍ତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ମନ୍ତ୍ରୀମାନେ ବସିଛନ୍ତି ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୈଳ ଦର କମ୍ କରିବାର ଏକ ନିର୍ଦ୍ଦିଷ୍ଟ ଏବଂ ଆକ୍ସେପ୍ଟେବଲ ପନ୍ଥା।
ଆପଣ ବିରାଟ କୋହଲି, ପ୍ରଧାନମନ୍ତ୍ରୀ ବିରାଟ କୋହଲିଙ୍କର ଫିଟନେସ୍ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି। ସେ ସୋସିଆଲ ମିଡ଼ିଆରେ ତାଙ୍କ ଫିଟନେସ୍ ଚ୍ୟାଲେଞ୍ଜ ଦେଇଥିଲେ। ଆପଣ ମନ୍ତ୍ରୀମାନେ ସେମାନେ ଏକ୍ସରସାଇଜ କରିକି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଭିଡ଼ିଓ, ତାକୁ ଆକ୍ସେପ୍ଟ କରୁଛନ୍ତି କାହିଁକି? ତାହେଲେ ଯୋଉଟା ଲୋକଙ୍କୁ ପ୍ରଭାବିତ କରୁଛି ସେ ପ୍ରସଙ୍ଗକୁ ଆଜ୍ଞା ଆପଣ ଆକ୍ସେପ୍ଟ କାହିଁକି କରୁନାହାନ୍ତି?
ଆପଣ ଜଣେ ପ୍ରବୀଣ ସାମ୍ବାଦିକ। ମାକ୍ରୋ ଅର୍ଥନୀତିରେ ଅର୍ଥନୀତିକୁ କେବଳ ଚ୍ୟାଲେଞ୍ଜରେ ନେଇକି ଗ୍ରହଣ କରାଯାଏ ନାହିଁ, ତା ପଛରେ ବହୁତ ଫ୍ୟାକ୍ଟର୍ସ ଥାଏ। ଶାରୀରିକ ସୁସ୍ଥତା ଏବଂ ଯୋଉ କହୁଛନ୍ତି ଫିଟନେସ୍, ସିଏ ଭିନ୍ନ କଥା, ଗୋଟେ ଅର୍ଥନୀତିକୁ ପରିଚାଳନା କରିବା ଗୋଟାଏ ଭିନ୍ନ କଥା।
ଯେତେବେଳେ କେବଳ ଆପଣ କିନ୍ତୁ ପ୍ରଶ୍ନକୁ ଏମିତି ଏଡ଼େଇ ଯାଉଛନ୍ତି, ବହୁତ ପ୍ରବୀଣ ଆପଣ। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି, ମୁଁ ଆପଣଙ୍କ ପାଖକୁ ଆସୁଛି। ଶରତ ବାବୁ, ଯେଉଁ ପ୍ରଶ୍ନ କେରଳ ମୁଖ୍ୟମନ୍ତ୍ରୀ ପଚାରିଥିଲେ ପ୍ରଧାନମନ୍ତ୍ରୀଙ୍କୁ, କାହିଁକି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁନାହାନ୍ତି ପ୍ରଧାନମନ୍ତ୍ରୀ? ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା କଥା ଏକ। ଦୁଇରେ ବର୍ତ୍ତମାନ ଯେଉଁ ମୂଳ ପ୍ରଶ୍ନ, ରାଜନୀତି କରୁଛି କିଏ, ୟାକୁ ନେଇକି କଂଗ୍ରେସ ତ ରାସ୍ତାକୁ ଓହ୍ଲେଇଛି। ରାହୁଲ ଗାନ୍ଧୀ ବି ଗୋଟେ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିକି ଯେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର। ତ ବର୍ତ୍ତମାନ
ଆପଣଙ୍କର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଏଥିରେ ରାଜନୀତି କରାହେଉଛି କି ନାହିଁ?
ଯଦି କରୁଛି, କିଏ କରୁଛି?
କର୍ଣ୍ଣାଟକ ନିର୍ବାଚନ ଭିତରେ ତେଲ ଦର ବଢ଼ିଥିଲା, ବଢ଼ିନଥିଲା? କର୍ଣ୍ଣାଟକ ନିର୍ବାଚନ ପରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 59 ପଇସା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା 42 ବଢ଼ିଗଲା ହଠାତ୍ କି। ଏବଂ ବର୍ତ୍ତମାନ ଯେତେବେଳେ ତୈଳ ଦର $6 ଖସୁଛି, ଆପଣଙ୍କ ହିସାବ ଦେଲେ $6 ଖସିଲା ବେଳେ ତେଲ ଦର ଏପର୍ଯ୍ୟନ୍ତ ଆଜି ଚତୁର୍ଥ ଦିନରେ ଯେତେବେଳେ ଖସିବା ଆରମ୍ଭ କରିଛି, ସମୁଦାୟ 23 ପଇସା କମିଛି। ତେଣୁ ଏଥିରେ ରାଜନୀତି କିଏ କରୁଛି, ଇଏ ଗୋଟିଏ ପ୍ରଶ୍ନ ଉତ୍ତର। ଦ୍ୱିତୀୟ କଥା ହେଲା, ଯେତେବେଳେ ତେଲ ଦର ଆନ୍ତର୍ଜାତିକ ମାର୍କେଟରେ କମିଗଲା, ଉପା ସରକାର ସମୟରେ ଯେଉଁ $110 ଦେଇକି କିଣୁଥିଲେ, 66 ଟଙ୍କା ତେଲରେ ବିକ୍ରି କରୁଥିଲେ ପେଟ୍ରୋଲ ପଇସା, ଯେତେବେଳେ ତେଲ ଦର ଖସିଗଲା ସେତେବେଳେ ବି 66 ଟଙ୍କାରେ ବିକ୍ରି ହେଲା ତେଲ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ $80 ଯେତେବେଳେ ଆସିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ $48କୁ ପଳେଇ ଆସିଲା, ସେଠୁ ମୋଦି କହିଲେ ଯେ ମୋଦି
ତା ମାନେ ଆପଣଙ୍କର କହିବା କଥା, କର୍ଣ୍ଣାଟକ ନିର୍ବାଚନ ସମୟରେ ହିଁ ସରକାର ଗୋଟେ କ୍ଲିୟର ଇଣ୍ଡିକେସନ ଦେଇଦେଲେ।
ମୋଦି ଦାବି କଲେ, ମୋଦି ଦାବି କଲେ ତେଲ ଦର ଆନ୍ତର୍ଜାତିକ ବଜାରରେ ତଳ ଉପର ହେଉଛି, କିନ୍ତୁ ମୋଦି ଦାବି କଲେ ଯେ ମୁଁ ହେଉଛି ନସିବ ବାଲା ପ୍ରଧାନମନ୍ତ୍ରୀ, ଭାଗ୍ୟବାନ ପ୍ରଧାନମନ୍ତ୍ରୀ।
ତେଣୁ ଯଦି ଭାଗ୍ୟବାନ ପ୍ରଧାନମନ୍ତ୍ରୀ ତେଲ ଦର କମିବା ବଢିବାରେ ତେଲ ଦର ବଢିବା କମିବାରେ ଯଦି ପ୍ରଧାନମନ୍ତ୍ରୀ ଭାଗ୍ୟବାନ ପ୍ରଧାନମନ୍ତ୍ରୀ ହେଇଯାଆନ୍ତି, ତାହେଲେ
ଠିକ ସେଇ ପ୍ରଶ୍ନ ମୁଁ ଶରତ ଆପଣଙ୍କୁ ପଚାରିବି, କିନ୍ତୁ ତା ପୂର୍ବରୁ ଠିକ ଅଛି, ଆପଣ ଯୋଉ କଥା କହିଲେ ନିର୍ଦ୍ଦିଷ୍ଟ ଭାବରେ ମୋର ପ୍ରଶ୍ନ ଥିଲା ଯେ ରାଜନୀତି କରୁଛି କିଏ? ରାଜନୀତି କରୁଛି କିଏ? ଦିଲ୍ଲୀପ ବାବୁ, ଏଇ ଯୋଉ ରାଜନୀତିର କଥା ହେଉଛି, ତେଲକୁ ନେଇ ରାଜନୀତି, ରାସ୍ତାକୁ ଓହ୍ଲେଇଛି କଂଗ୍ରେସ, ଆପଣ ଜାଣିଛନ୍ତି। ବିଜେଡି ମଧ୍ୟ ଏଠି ତୁମ୍ବି ତୋଫାନ କରିଛି, ହୋ ହଲ୍ଲା କରିଛି, ଆଗରୁ କରିଥିଲା, ଅତୀତରେ କରିଥିଲା, ଏବେ ମଧ୍ୟ କରୁଛି। କିନ୍ତୁ ବଡ଼ କଥା ହେଉଛି କର୍ଣ୍ଣାଟକ ନିର୍ବାଚନ। କର୍ଣ୍ଣାଟକ ନିର୍ବାଚନ ସାଙ୍ଗରେ ତେଲର ସମ୍ପର୍କଟାକୁ ଯେଉଁ ଦେଖାଯାଉଛି, 19 ଦିନ ଧରିକି ତେଲର ରେଟ୍ ସ୍ଥିର ରହିଲା, କମିଲା ନାହିଁ। କିନ୍ତୁ ତାପରେ ମେ 14 ପରେ ହଠାତ୍ ବଢ଼ିଲା, ବଢ଼ିଲା ଯେ ଏମିତି ବଢ଼ିଲା, ମାନେ ବେଲଗାମ।
3 ଟଙ୍କା 80 ପଇସା ବଢ଼ିଲା ପେଟ୍ରୋଲରେ। ଯେଉଁ ଆପଣଙ୍କର ନିଶ୍ଚିତ ଭାବରେ ଯେ ଏଇଟାକୁ ଯେଉଁ ଆମେ କହୁଛୁ ଯେ ଆମେ ମାର୍କେଟକୁ ଓପନ୍ କରିଦେଇଛୁ, ବର୍ତ୍ତମାନ ପେଟ୍ରୋଲଟା 2010 ମସିହାରୁ ଏବଂ ଡିଜେଲଟା 2014 ମସିହାରୁ ସେମାନେ କହିଲେ ଆମେ ମାର୍କେଟ ସହିତ ଆକୁ ସଂଯୁକ୍ତ କରିଦେଲୁ, ତେଣୁ ଯାହା ମାର୍କେଟ ପ୍ରାଇସ୍, ଯାହା ଇଣ୍ଟରନ୍ୟାସନାଲ ପ୍ରାଇସ୍ ହେବ, ସେଇ ଅନୁସାରେ ତେଲ ଦର ଉପର ତଳ ହେବ। ଏବଂ ସରକାର କହିଲେ ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ। କିନ୍ତୁ ଯେତେବେଳେ ନିର୍ବାଚନ ଆସୁଛି, ଆମେ ଦେଖୁଛୁ ସେଥିରେ ନିଶ୍ଚୟ ରାଜନୈତିକ ହସ୍ତକ୍ଷେପ ରହୁଛି।
ତା ମାନେ ଆମେ ବୁଝିବାକୁ ପଡ଼ିବ ଯେ ନିର୍ବାଚନ ଆସିଲେ ହିଁ ତେଲ ଦର ସ୍ଥିର ରହିବ।
କାହିଁକି? ଦେଖିବେ ଆଗକୁ ଯୋଉ ତିନିଟି ରାଜ୍ୟରେ ଯେତେବେଳେ ଅଛି ନିର୍ବାଚନ, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଯେତେବେଳେ ନିର୍ବାଚନ ଅଛି, ଆଉ ଦେଖିବେ ଆଉ 6 ମାସ ପରେ ସେତେବେଳେ ବି ଦେଖିବେ ମାସେ 15 ଦିନ ପାଇଁ ବନ୍ଦ
ରାଜନୀତି କିଏ କରୁଛନ୍ତି ତେଲ ଦରକୁ ନେଇ?
ଏଇ ପ୍ରଶ୍ନର ଉତ୍ତର ମୁଁ ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ଜାଣିବା ପାଇଁ ଚାହୁଁଛି ଯେ ନିର୍ବାଚନ ଆସିଲେ ହିଁ ଆମେ ଆଶା କରିବା ଯେ ତେଲ ଦର ସ୍ଥିର ରହିବ, ବଢ଼ିବ ନାହିଁ।
ହେଇଯିବ। ବନ୍ଦ ହେଇଯିବ। ପୁଣି
ଦେଖନ୍ତୁ, ଏ ସଂକ୍ରାନ୍ତରେ ତିନିଟି ଯାକ ଅଏଲ୍ ମାର୍କେଟିଂ କମ୍ପାନିଜ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ସରକାର ଆମକୁ କୌଣସି ନିର୍ଦ୍ଦେଶ ଦେଇନଥିଲେ ଆମେ ତୈଳ ଦରକୁ ନାଇଁ, ରିମୋଟ
କିନ୍ତୁ ରିମୋଟ ଆପଣ ଥିଲେ, ରଖିଥିଲେ। ଯେତେବେଳେ ଆପଣ ରିମୋଟ ଚିପୁଥିଲେ, ସେଇ ଅନୁସାରେ ହିଁ ହଉଥିଲା।
ଗୋଟେ କଥା ହଉଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଯେତେବେଳେ ତୈଳ ଦର ଆନ୍ତର୍ଜାତିକ ବଜାର ସହିତ ଠିକ ଭାବରେ ହେଉନଥିଲା, ଡିଜେଲକୁ ବଜାର ସହିତ, ବଜାର ଦର ସହିତ ସମ୍ପୃକ୍ତ କରିବାର ସାହସ, ସେ ଯେଉଁ ତୈଳ ସଂସ୍କାରର କଥା, ସେଟା ଉପା ସରକାର କରିନଥିଲା। ଯଦିଓ ଉପା ସରକାର କହୁଛି ଯେ ସଂସ୍କାରର, ଅର୍ଥନୈତିକ ସଂସ୍କାରର ନାଇଁ, ରିମୋଟ ଆମ ହାତରେ ନାଇଁ, ବର୍ତ୍ତମାନ ରିମୋଟ ବର୍ତ୍ତମାନ ବି ନଥିଲା, ସେତେ ବି ନଥିଲା ଯେତେବେଳେ ଯେତେବେଳଠୁ ମାର୍କେଟରୁ କରିଦିଆଯାଇଛି।
ରିମୋଟ ଆପଣଙ୍କ ହାତରେ ଥିଲା ନା ନାହିଁ? କର୍ଣ୍ଣାଟକ ନିର୍ବାଚନ ସମୟରେ। ନାଇଁ, ଆପଣ ମାନିବେନି। ଆପଣ ମାନିବେନି। ଶଶାଙ୍କ ବାବୁ, ଆପଣଙ୍କୁ ଲାଗୁଛି ଯେ କର୍ଣ୍ଣାଟକ ନିର୍ବାଚନ କଥା ଯଦି ଆମେ ଆଲୋଚନା କରୁଛେ, ସେ ସମୟରେ ତେଲ ଦର ବଢ଼ିଲା ନାହିଁ, ତେଣୁ ଆମେ ଆଶା କରିବା ଯେତେବେଳେ ନିର୍ବାଚନ ହବ ସେତେବେଳେ ତେଲ ଦର ବଢ଼ିବ ନାହିଁ, ସ୍ଥିର ରହିବ?
ନା ଆଜ୍ଞା, ତେଲ ଦର କମିବା ଆଉ ବଢ଼ିବା ଏଇଟା ଗୋଟେ ଲୋକଙ୍କ ପାଇଁ ବିରାଟ ସମସ୍ୟା, ମାନେ ବୋଝ, ଆଉ ସାଧାରଣ ଲୋକଟେ ହଇରାଣ ହୁଏ। ତାକୁ କମିବାକୁ ହେଲେ ତିନିଟାଙ୍କ ଅଏଲ୍ କମ୍ପାନୀ ଚାହିଁଲେ, ସରକାର ଚାହିଁଲେ କମିବ। ତିନିଟାଙ୍କ ଅଏଲ୍ କମ୍ପାନୀ ଯେତିକି ଆପଣଙ୍କର ସେମାନେ ଏଇ ବିଗତ 4 ବର୍ଷ ଭିତରେ ଯାହା ଲାଭ କରିଛନ୍ତି, ଆଗାମୀ ଦିନରେ ଏମିତିଆ ସିଚୁଏସନ୍ ଥିଲା ସେମାନେ ବନ୍ଦ କରିଦେବେ ବୋଲି ମଝିରେ ବସିଥିଲେ। ମାନେ OMC ତା ପୂର୍ବ କଥା କହୁଛି, ଆପଣଙ୍କର 100 ଉପରେ ଡଲାର ଥିଲା ସେତେବେଳେ, ମଝିରେ 40ରୁ 45% ଡଲାର ରହିଲା ଗୋଟେ ବ୍ୟାରେଲ ପିଛା, ସେତେବେଳେ ବି ରେଟ୍ କମିଲା ନାହିଁ।
ପ୍ରଶ୍ନ ହଉଛି ଯେ ପ୍ରକୃତରେ କେନ୍ଦ୍ରର କିଛି ରିମୋଟ ରହୁଛି ନା ନାହିଁ?
ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, କହୁଛି ଶୁଣନ୍ତୁ। ବର୍ତ୍ତମାନ ସେମାନେ OMC, ଆପଣଙ୍କର ଓଡ଼ିଶା କଥା କହୁଛି, ଓଡ଼ିଶା ସରକାର ଚାହିଁଲେ କମିବ, ଅଏଲ୍ କମ୍ପାନୀ ଚାହିଁଲେ କମିବ। କେମିତି? ଆପଣ ପାରାଦୀପରୁ ଯେଉଁମାନଙ୍କର ତେଲ ଆସୁଛି ଟ୍ରାନ୍ସପୋର୍ଟେସନ, ସେଠି ଯଦି ପାରାଦୀପ ବୁଲିକି ଆସୁଛି, ଆପଣ ଶୁଣନ୍ତୁ, ପାରାଦୀପରୁ ଗାଡ଼ି ଆସିଲେ ଭୁବନେଶ୍ୱର ପହଞ୍ଚିଲେ ଟ୍ରାନ୍ସପୋର୍ଟେସନ ଅଧିକା ହେଉଛି। ଯଦି ସରକାର ତାଙ୍କୁ ପାରାଦୀପ କୁଜଙ୍ଗ ରାସ୍ତାଟାକୁ କହିବେ ନାଇଁ ଟ୍ରକ୍ ଯାଉ, ତାହେଲେ ଇମିଡ଼ିଏଟ୍ 50 ପଇସା କମିପାରିବ, ମାନେ ଆମ ଓଡ଼ିଶା କଥା କହୁଛି। ତାପରେ LFR ଗୋଟେ ଅଛି, ଲାଇସେନ୍ସ ରିକଭରି ଫିଜ୍, ସେଇଟା ଥିଲା 5 ପଇସା ସବୁବେଳେ, ମାନେ ଆବାହନ କାଳ 5 ପଇସା ଥିଲା, 10 ଟାଇମ୍ସ କରିଦେଲେ, ସେଇଟାକୁ ବି ଅଏଲ୍ କମ୍ପାନୀ ଚାହିଁଲେ କମେଇ ପାରିବ। ତାପରେ ବର୍ତ୍ତମାନ ଆପଣଙ୍କର କ୍ରୁଡ୍ ଅଏଲ୍ଟା ଆସିଲା ପରେ ତା ଉପରେ ଯେତିକି ସବୁ ମାର୍ଜିନ୍ ଷ୍ଟ୍ରକ୍ଚର ଅଛି, ଏ ତ ଡିଟେଲ ଆଲୋଚନା କଲେ ଜଣା ଆପଣ ଜାଣିପାରିବେ। ଶୁଣନ୍ତୁ ଆଜ୍ଞା ଟିକେ।
ନାଇଁ, ଆମର ପ୍ରଶ୍ନଟା ହଉଛି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣ ଉତ୍ତର ଦଉନାହାନ୍ତି, ତେଣୁ ମୋର ପ୍ରଶ୍ନ ହଉଛି ଯେ ନିର୍ବାଚନ ସମୟରେ ରିମୋଟଟା ପ୍ରକୃତରେ କେନ୍ଦ୍ର ପାଖରେ ଥାଏ।
କ'ଣ କହୁନାହାନ୍ତି? ନା, ସରକାର ଶୁଣନ୍ତୁ, 50ରୁ 55% ହଉଛି ଷ୍ଟେକ୍ ହୋଲ୍ଡର ହଉଛି ଗଭର୍ଣ୍ଣମେଣ୍ଟ। ଆଉ ଯିଏ କହିବ ଯେ ନାଇଁ ଗଭର୍ଣ୍ଣମେଣ୍ଟର କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଏଇଭଳିଆ ଶୁଣନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଏଇଭଳିଆ, ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସେଇଆ କରିବ।
ସେଇ ଉତ୍ତର ମୁଁ ଆପଣଙ୍କୁ ଆଶା କରୁଥିଲି। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖରେ ବି UPA ସମୟରେ ବି ମଧ୍ୟ ରିମୋଟ ଥିଲା।
ହଁ, ସବୁବେଳେ ଗଭର୍ଣ୍ଣମେଣ୍ଟ is
ସରକାର ଯେତେବେଳେ ଚାହିଁବେ ସେଇ ଅନୁସାରେ ହଉଥିଲା। ଆପଣଙ୍କୁ ପଚାରୁଛି, UPA ସମୟରେ ମଧ୍ୟ ସେଇଆ ଥିଲା, ସରକାର ସେତେବେଳେ ତ ଓପନ ନଥିଲା।
ହଁ, ସରକାର ସରକାର ମାର୍କେଟକୁ ଦେଖିକି, ତେଲ କମ୍ପାନୀର ଦେଖିକି, ଲୋକଙ୍କ ଖାଉଟିଙ୍କର ଚାହିଦାକୁ ଦେଖିକି, ଖାଉଟିଙ୍କ ଅବସ୍ଥାକୁ ଦେଖିକି ସରକାର ତେଲ ରେଟ୍ ନିର୍ଦ୍ଧାରଣ କରନ୍ତି। ବର୍ତ୍ତମାନ ଆସିଲା ପରେ ଏଇ ଯୋଉ ଭାଜପା ସରକାର ସେତେବେଳେ କହିଲେ ପ୍ରତିଦିନ ହବ, ପ୍ରତିଦିନ ହବ, ତେଲ ଦର ସଂଶୋଧିତ ପ୍ରତିଦିନ ହବ।
ଏବେ ଯେହେତୁ ଏବେ ଯେହେତୁ ଅଚ୍ଛେ ଦିନ ଆସିଛି, ସେଇଥିପାଇଁ ବୋଧେ ବଢେଇ ଦଉଛନ୍ତି ତେଲ ଦର। ନାଇଁ, ଏବେ ଯେହେତୁ ଅଚ୍ଛେ ଦିନ ଆସିଛି, ଶ୍ରୀଯୁକ୍ତ ରାଉତ, ଏବେ ଯେହେତୁ ଅଚ୍ଛେ ଦିନ ଆସିଛି, ସେଇଥିପାଇଁ ବୋଧହୁଏ ତେଲର ଦାମ ବଢୁଛି।
ତେଣୁ ପ୍ରତିଦିନ ହଉଛି। କୋଉଥିପାଇଁ?
ଅଚ୍ଛେ ଦିନ, ଯୋଉ ଅଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ ମୋଦି, ସେ ଅଚ୍ଛେ ଦିନ ଆସିଯାଇଛି।
ଆଚ୍ଛା ଦିନ ତ ସବୁଥିରେ ବର୍ତ୍ତମାନ ଆମେ ପରିଲକ୍ଷିତ ହଉଛି। ତେଣୁ ଆଚ୍ଛା ଦିନ ନାହିଁ, ସେ କୋଉ ଦିନ ଆସୁଛି, ଦୁର୍ଦ୍ଦଶା କେମିତି ଭାବରେ ଆସୁଛି, ସେ ଜିନିଷ ଦେଖିବା ପାଇଁ ଦେଶବାସୀ ଅପେକ୍ଷା କରିଛନ୍ତି ଯେ କେତେ ଆଚ୍ଛା ଦିନ ଆସିପାରିବ।
ଆମେ ଜନତାଙ୍କ ପ୍ରଶ୍ନ ଟିକେ ନେବା ଯେ ପ୍ରକୃତରେ ଅଚ୍ଛା ଦିନ ଆସୁଛି କି?
ଟିକେ କହୁଛି ଯେ ଏଇ ଯୋଉ ରେସନ କାର୍ଡ ସିଷ୍ଟମ ଯେମିତି କରୁଛନ୍ତି, ଚାଉଳ ଗହମ, ସେମିତି ରେସନ କାର୍ଡ ସିଷ୍ଟମ କରିଦେଲେ ବୋଧେ ଜନସାଧାରଣ ଟିକେ ଆଶ୍ୱସ୍ତି ଲାଭ ତେଲ ରେସନ କାର୍ଡ।
ହଁ, ଜଣେ ତେଲରେ ରେସନ କାର୍ଡ।
GST ର ଅଲରେଡି ଗୋଟେ ବର୍ଷ ପୂର୍ତ୍ତି ଅବସର ଆପଣ ପାଳନ କରିବେ, କିନ୍ତୁ ଆପଣ ପେଟ୍ରୋଲକୁ ଡିଜେଲକୁ GST ପରିସରଭୁକ୍ତ କଲେନି କ'ଣ ପାଇଁ?
ଆଚ୍ଛା।
ମୋର ବିଜେପି ପ୍ରତିନିଧିକୁ ପ୍ରଶ୍ନ ଯେ ଜିଏସଟି କାହିଁ ଲାଗୁ କରୁନାହାନ୍ତି ପେଟ୍ରୋଲ ଡିଜେଲ ଉପରେ ଏବଂ କେବେ ଲାଗୁ କରିବେ? ଏବଂ 20ଟି ବସ୍ ଯାହାର ଅଛି, ସେ ଯେଉଁ ରେଟ୍ରେ ପକାଉଛି, ଗୋଟିଏ ବାଇକ୍, ସାଧାରଣ ଗରିବ ଲୋକର ଗୋଟିଏ ବାଇକ୍ ସେଇ ରେଟ୍ରେ ପକାଉଛି, ଆ ପାଇଁ କିଛି ପ୍ରତିକାର କରିବେ କି?
ହଁ, ଆପଣ
ମୋର ଗୋଟିଏ ପ୍ରଶ୍ନ। ମୁଁ ପ୍ରଥମେ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ଏପର୍ଯ୍ୟନ୍ତ ବି ଉତ୍ତର ମିଳିଲାନି। ମୋର ପ୍ରଥମ କି ଦାୟୀ କିଏ ଆଉ ଜନସାଧାରଣ କେମିତି ଉପକୃତ ହେବେ?
ମୋର ପ୍ରଶ୍ନ ହେଲା, ଓଡ଼ିଶା ସରକାର କାହିଁକି ଏହାର ପଦକ୍ଷେପ ନେଉନାହାନ୍ତି?
ଦାୟିତ୍ୱ କାହାର ହବା କଥା, ଯେ କେନ୍ଦ୍ରର ନା ରାଜ୍ୟର?
ହଁ, ଏଥିରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ କ'ଣ ଟଣାଓଟରା ଚାଲିଛି କି?
ପ୍ରକୃତରେ ଆମେ ତାର ଉତ୍ତର ନେବା।
ଅନ୍ତର୍ଜାତୀୟ ବଜାରରେ ତେଲ ଦର ୟୁପିଏ ସରକାର ପିରିୟଡ଼ରେ ତେଲ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଥିଲେ ବି କେନ୍ଦ୍ର ସରକାର ଶୁଳ୍କଟା, କେନ୍ଦ୍ର ଶୁଳ୍କଟାକୁ ଲିମିଟେଡ୍ କରିକି ଛାଡ଼ୁଥିଲେ। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ତେଲ ଦର କମ୍ ହେଇଥିଲେ ବି କେନ୍ଦ୍ର ସରକାର କାହିଁକି 9 ଥର ବଢ଼ଉଛନ୍ତି କେନ୍ଦ୍ର
ସେ କଥା ଆମେ ଆଲୋଚନା କରିଛେ। ଏକ୍ସାଇଜ ଡ୍ୟୁଟି? ସେ କଥା ସମସ୍ତେ ପଚାରୁଛନ୍ତି ଯେ ହଁ, ଏଇ ଯେଉଁ ଏକ୍ସାଇଜ ଡ୍ୟୁଟି ଆପଣ 2014ରୁ 2016 ଭିତରେ 9 ଥର ବଢ଼େଇଛନ୍ତି।
ଯେତେବେଳେ ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଦର କମିଥିଲା ଦାମ, ସେତେବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସାରା ଭାରତବର୍ଷରେ ଏହାକୁ ଜନମଙ୍ଗଳ ପାଇଁ ଅଧିକ କିଛି ଟିକସ ରାଜସ୍ୱ ଆଦାୟ କରିବାର ଏକ ସୁଯୋଗ ଭାବରେ ଧରି ନେଇଥିଲେ। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ, ଏଥିରେ କୌଣସି ଆପତ୍ତି ନାହିଁ, ଏଥିରେ କୌଣସି ଲୋଚାଚାରା ମଧ୍ୟ ନାହିଁ।
ଯୋଉ ସମୟରେ
କିନ୍ତୁ ଗୋଟିଏ ଜିନିଷ ମୁଁ କହିସାରେ, କିନ୍ତୁ ଗୋଟିଏ ଜିନିଷ
ସମୟରେ ତହବିଲ ଭରିବା ପାଇଁ ରାଜସ୍ୱ ଆଳରେ ଆପଣ ସେଇ ସମୟରେ ଏକ୍ସାଇଜ ବଢ଼େଇ ଚାଲିଲେ।
ଆପଣଙ୍କର ଦର୍ଶକ ଯେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ପଚାରିଲେ ଯେ ଉପା ସରକାର କିଭଳି ତାକୁ ନିୟନ୍ତ୍ରଣାଧୀନ କରିକି ରଖିଥିଲା ଏବଂ ଟିକସ କମ୍ କରିଥିଲା, ଆପଣ କାହିଁକି ବଢ଼େଇ ଦେଲେ? ତାର ଗୋଟିଏ କଥା ହେଉଛି ଯେ କେବଳ ପେଟ୍ରୋଲ ଡିଜେଲ ରେଟ୍କୁ ନିୟନ୍ତ୍ରଣାଧୀନ କରିବା ପାଇଁ ଯେଉଁ ପ୍ରକାରର ଆମର ଅର୍ଥନୀତି ଯେଉଁ ପ୍ରକାର ଅବସ୍ଥାରେ ପହଞ୍ଚି ଯାଇଥିଲା, ଆମର ମୁଦ୍ରାସ୍ଫୀତି 10% ରେଟ୍ରେ ସେତେବେଳେ ଯାଉଥିଲା। ଅର୍ଥାତ୍ କେବଳ ପେଟ୍ରୋଲ ଏବଂ ଡିଜେଲରେ ଭାରତବର୍ଷର ସାଧାରଣ ଗ୍ରାହକ ଚଳେ ନାହିଁ, ତା ପାଇଁ ତା ବାସ୍କେଟରେ ସାଧାରଣ ମଧ୍ୟବିତ୍ତ ପରିବାରର ଯେଉଁ ବାସ୍କେଟରେ ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ଅଛି ଏବଂ ତା 10%ରେ ମଧ୍ୟ ବୃଦ୍ଧି ପାଉଥିଲା।
ଏବେ ଗ୍ରାହକ, ବିଶେଷ କରି ଜନତା ଜାଣିବା ପାଇଁ ଚାହୁଁଛନ୍ତି ଯେ ଜିଏସଟି ପରିସରଭୁକ୍ତ କାହିଁକି କରାଯାଉନି? ଦାୟିତ୍ୱ ପ୍ରକୃତରେ କାହାର? କେନ୍ଦ୍ର ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗୁଛି, ରାଜ୍ୟ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗୁଛି, ପ୍ରକୃତ ଦାୟିତ୍ୱ କାହାର?
ଜିଏସଟି କାଉନସିଲର, ଏବଂ ସେଥିରେ ଉଭୟ କଂଗ୍ରେସ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପ୍ରତିନିଧିମାନେ ଅଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା କେବଳ ଦଳୀୟ ଭିତ୍ତିରେ ଯଦି ଉର୍ଦ୍ଧ୍ୱକୁ ଯାଇକି ଆପଣ ଦେଖିବେ ଯେ ତୈଳରୁ ରାଜସ୍ୱ ଆଦାୟ କରିବାର ଯେଉଁ ସୁବିଧା ମାର୍ଗ ଅଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କେହି ତାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ଦିଲ୍ଲୀପ ବାବୁ, ଦୁଇଟା କଥା। ଗୋଟେ କଥା, ଜିଏସଟିକୁ ନେଇକି ଯୋଉ ବଲ୍ ଫିଙ୍ଗା ଫିଙ୍ଗି କେନ୍ଦ୍ର ଆଉ ରାଜ୍ୟ ଭିତରେ, ଏକଥା ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଅଛି ଯେ କାହିଁକି ଦାୟିତ୍ୱ କେହି ନେଉନାହାନ୍ତି, ଜିଏସଟି ଅନ୍ତର୍ଭୁକ୍ତ କାହିଁକି ହେଉନାହିଁ? ଯଦି ପ୍ରକୃତରେ ଜିଏସଟି କାଉନସିଲ ଯଦି ବସନ୍ତା, ତାହେଲେ ଜିଏସଟି କାଉନସିଲରେ ଯେଉଁ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସଂଖ୍ୟା ଅଧିକ, ସେମାନେ ତ ଚାହିଁଲେ ହେଇଯାନ୍ତା, କେନ୍ଦ୍ର କ୍ୟାବିନେଟ୍ ଚାହିଁଲେ ହେଇଯାନ୍ତା, କାହିଁକି ହେଉନାହିଁ?
22ଟି ରାଜ୍ୟ ତ ବର୍ତ୍ତମାନ ଅଛନ୍ତି, 21ଟି ରାଜ୍ୟ ଅଛନ୍ତି ବିଜେପି ଶାସିତ ରାଜ୍ୟ 21ଟି। ତେଣୁ ଅନ୍ୟାନ୍ୟ ଦଳ, ଆଞ୍ଚଳିକ ଦଳ ବିଭିନ୍ନ ରାଜ୍ୟରେ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ କଥା ଆସୁଛି ଯେ ସେମାନେ କେହି ଏଇ ଯେଉଁ ରାଜସ୍ୱକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ସେଇଟା ହେଉଛି, ଦେଖନ୍ତୁ ଗୋଟିଏ କଥା ଦେଖନ୍ତୁ, 2014-15ରେ କେନ୍ଦ୍ର ସରକାର ପେଟ୍ରୋଲ ବାବଦକୁ ଏଇ ଯେଉଁ ଏକ୍ସାଇଜ ତାଙ୍କର ଯେଉଁ ଟ୍ୟାକ୍ସ ଆଦାୟ କରୁଥିଲେ, ତାର ପରିମାଣ ଥିଲା ଲକ୍ଷେ କୋଟି।
ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
2016-17ରେ ସିଏ ପହଞ୍ଚିଲାଣି 2.5 ଲକ୍ଷ କୋଟି, 1.5 ଲକ୍ଷ କୋଟି ସେମାନେ ଅଧିକା ପାଉଛନ୍ତି। ରାଜ୍ୟ ସରକାରଙ୍କର ସେମିତି 2014-15 ବେଳକୁ ଦେଖିବେ, ସେତେବେଳକୁ ତାଙ୍କର ଆସୁଥିଲା 2,500 3,000 କୋଟି ଆସୁଥିଲା। ବର୍ତ୍ତମାନ ସେଇଟା 6,000 କୋଟିରୁ ଉର୍ଦ୍ଧ୍ୱ ହେଲାଣି ରାଜ୍ୟ ସରକାରଙ୍କର। ତେଣୁ
ନାଇଁ, ଗ୍ରାହକଙ୍କ ଉପରେ ବୋଝ ପଡୁ ପଛେ ନିଜ ତହବିଲ ଭରୁ।
ତେଣୁ ନାଇଁ,
ତାହେଲେ ଏଇ ଯୋଉ କାନ୍ଦୁଛନ୍ତି, ପ୍ରକୃତରେ ଇଏ କାହା ଆଖିରେ ଲୁହ ବହୁନି?
ନାଇଁ, ସେମାନଙ୍କର ଯୁକ୍ତି ହେଉଛି ଯେ ଗ୍ରାହକମାନଙ୍କଠୁ ଯୋଉଟା ପଇସା ନେଉଛନ୍ତି, ପୁଣି ଗ୍ରାହକମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଅଲଗା ଜାଗା, କୋଉଠି ରାସ୍ତାଘାଟ, ପୋଲ, ଅମୁକ ଚାଉଳ, କୋଉଠି ବିଭିନ୍ନ ପ୍ରକାର ଯେଉଁ ଜନକଲ୍ୟାଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, କୋଉଠି ପିଇବା ପାଣି, ଅମୁକ ଏଇସବୁ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଖର୍ଚ୍ଚ କରୁଛନ୍ତି ବୋଲି। କିନ୍ତୁ ଯେ ତା ବୋଲି ଯେ ଏଥିରେ ଆମେ ଲଦିଦେବା ଗ୍ରାହକମାନଙ୍କ ଉପରେ, ନିଶ୍ଚିତ ଭାବେ ତମେ ସେଇ ଯୋଉ ଦରକାର ଅନ୍ୟ ପାଇଁ ଖର୍ଚ୍ଚ, ଯେ ରାସ୍ତାଘାଟ, ପୋଲ କି ଅମୁକ କି ଆପଣଙ୍କର ଯାହା ଦଉଛନ୍ତି ସରକାର।
ସାଧାରଣ ଲୋକ ତ ଆଫେକ୍ଟ ହେଉଛନ୍ତି ନା। ତାହେଲେ ପ୍ରକୃତରେ କହିବାକୁ ଗଲେ ଉଭୟ କେନ୍ଦ୍ର କିମ୍ବା ରାଜ୍ୟ ବର୍ତ୍ତମାନ କେହି ଚାହୁଁନାହାନ୍ତି ଜିଏସଟି ପରିସରଭୁକ୍ତ ହଉ ପେଟ୍ରୋଲ ଏବଂ ଡିଜେଲ।
ସ୍ୱଚ୍ଛ ଭାରତଠୁ ଆରମ୍ଭ କରି ଯାହା ବି କରୁଛନ୍ତି କି ଛତା ଛତା ଜୋତା ଯାହା ବି ସରକାର ଯାହା ଦଉଛନ୍ତି, ସେଟା ପାଇଁ ଅଲଗା ଆଡ଼ୁ ଯଦି ରାଜସ୍ୱ ଆଣିକିରି ସେ ଦିଅନ୍ତେ ଭଲ ହୁଅନ୍ତା। ଏଇ ଯଦି ଆରି ଉପରେ ଏଇଟା ଦେଖୁଛନ୍ତି ସୁବିଧା ବାଟ ସବୁଠୁ, କାରଣ ଗୋଟିଏ ଲୋକର ଯଦି ଗାଡ଼ିଟିଏ ଅଛି, ସିଏ ନିଶ୍ଚିତ ଯାଇକରି ଯାହା ସେ ଯେତେ ଦାମ ହେଲେ ମଧ୍ୟ ସିଏ ଯାଇକରି ପେଟ୍ରୋଲ ପମ୍ପରେ ପେଟ୍ରୋଲଟି ପକେଇବ।
ରାଉତ, ଯେ ପ୍ରକୃତରେ ଏଇ ଯୋଉ ଫର୍ମୁଲା ବର୍ତ୍ତମାନ କମାଇବା ପାଇଁ ଚାହୁଁଛନ୍ତି, ସମସ୍ତେ କହୁଛନ୍ତି ଜିଏସଟି ପରିସରଭୁକ୍ତ ହେଲେ ହିଁ କମିପାରିବ, କିନ୍ତୁ କେହି ଚାହୁଁନାହାନ୍ତି। ଯାହା ସମସ୍ତେ କାନ୍ଦୁଛନ୍ତି, କେନ୍ଦ୍ର କାନ୍ଦୁଛି, ରାଜ୍ୟ କାନ୍ଦୁଛି, କିନ୍ତୁ କାହା ଆଖିରେ ଲୁହ ନାହିଁ। ପ୍ରକୃତରେ କେହି ଚାହୁଁନାହାନ୍ତି, ନିଜ ତହବିଲ, ନିଜ ରାଜସ୍ୱ ଭରିବା ପାଇଁ ସମସ୍ତେ ଚେଷ୍ଟା।
ବର୍ତ୍ତମାନ କେନ୍ଦ୍ରୀୟ ଶୁଳ୍କ ଏବଂ ସେସ୍ ଯେଉଁ ତେଲ ଗୋଟେ ଲିଟର ଉପରେ ନେଉଛନ୍ତି, ସେ ପ୍ରାୟ 19 ଟଙ୍କା 50 ପଇସା ନେଉଛନ୍ତି ଏବଂ ରାଜ୍ୟ ମଧ୍ୟ ତା ଭାଗ 15 ଟଙ୍କା 30 ପଇସା ପାଉଛନ୍ତି ବର୍ତ୍ତମାନ ଷ୍ଟ୍ରେଟ୍। ତା ବାଦେ ରାଜ୍ୟର ମଧ୍ୟ ଅନ୍ୟ ଅଂଶ ଅଛି, କେନ୍ଦ୍ର ଯାହା ଆଦାୟ କରୁଛି ତା ଉପରେ ମଧ୍ୟ ଅଂଶ ଅଛି। ଇଏ ସମୁଦାୟ ଯଦି ମିଶିବା, ତାହେଲେ ତେଲ ଦରଟା ଯଦି ଏଇ ବର୍ତ୍ତମାନ ପ୍ରେଜେଣ୍ଟ ରେଟ୍ରେ ଯଦି ତେଲକୁ ଆମେ 37 ଟଙ୍କାରେ କିଣିବା ଲିଟର ପିଛା, ପ୍ରକୃତରେ ତେଲ ଦର ବର୍ତ୍ତମାନ ହେଉଛି 37 ଟଙ୍କା। ତାପରେ ଯେଉଁ ଟିକସ ଦେଉଛନ୍ତି, ଶୁଳ୍କ ସବୁ ଧାର୍ଯ୍ୟ କରୁଛନ୍ତି, ସେସ୍ ନେଉଛନ୍ତି, ସେ ଯଦି ମିଶି ସେ 35 ଟଙ୍କାଠୁ ଉର୍ଦ୍ଧ୍ୱ 35 ଟଙ୍କାଠୁ ଉର୍ଦ୍ଧ୍ୱ ହେଉଛି।
ଦାୟିତ୍ୱ କାହାର? ପ୍ରଶ୍ନ ହେଉଛି ଦାୟିତ୍ୱ କାହାର?
ତେଣୁ ତା ଦ୍ୱାରା ଏଇଠି ଏ ଚାପଟା କାହା ଉପରେ ପଡୁଛି? ଖାଉଟିଙ୍କ ଉପରେ ପଡୁଛି। ତେଣୁ ସେ ଦୃଷ୍ଟିରୁ ଯଦି ୟାକୁ ଭାଟ ପରିସରଭୁକ୍ତ କରାଯାଏ, ଯୋଉ କଥା ଭାଇମାନେ କହିଲେ, ଭାଟ ପରିସରଭୁକ୍ତ କରାଯାଏ, ସରି, ଜିଏସଟି ପରିସରଭୁକ୍ତ କରାଯାଏ, ତାହେଲେ ଅନ୍ତତଃ ଏଇ ଯୋଉ ଟିକସ ଯୋଉ ହାରରେ ନେଉଛନ୍ତି ସେ ବହୁତ କମିଯିବ।
ସ୍ପେସିଫିକ କୁହନ୍ତୁ, ବର୍ତ୍ତମାନ ଦାୟିତ୍ୱ କାହାର?
ଦାୟିତ୍ୱ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର।
ଶଶାଙ୍କ ବାବୁ, ଦାୟିତ୍ୱ କାହାର? କଣ ଫର୍ମୁଲା ଅଛି ତେଲ ଦର କମି ପାରିବ?
ଫର୍ମୁଲା ହେଉଛି, ଯଦି ସେମାନେ ଆନ୍ତରିକତା ସହ ଯଦି ଅଏଲ କମ୍ପାନୀ, କେନ୍ଦ୍ର, ଷ୍ଟେଟ୍ ଆଉ ବର୍ତ୍ତମାନ ଜିଏସଟି ଲାଗୁ କରିବା ପାଇଁ କୌଣସି ଭାରତ ବର୍ଷରେ କେହି ଆନ୍ତରିକତା ନେଉନାହାନ୍ତି, କେଉଁ ରାଜ୍ୟ ସରକାର ନେଉନାହାନ୍ତି କି କେନ୍ଦ୍ର ସରକାର ନେଉନାହାନ୍ତି ଆନ୍ତରିକତା। ଜିଏସଟିର ହାଏଷ୍ଟ ଯେଉଁ 28% ଅଛି, ଜିଏସଟି ହେଲେ ଅଟୋମେଟିକ୍ କମିବ, କାହିଁକିନା ପେଟ୍ରୋଲଟା ଭାରତ ବର୍ଷରେ କୌଣସି ବ୍ୟବସାୟରେ 100% ଟ୍ୟାକ୍ସ ନାହିଁ, ଓନ୍ଲି ପେଟ୍ରୋଲରେ ଅଛି। ପେଟ୍ରୋଲ ଡିଜେଲ ଏଇ ଯେଉଁ ବେପାର ଚାଲିଛି।
ବେଶୀ କିଏ ଲାଭ ପାଉଛି ପ୍ରକୃତରେ, କେନ୍ଦ୍ର ନା ରାଜ୍ୟ?
କେନ୍ଦ୍ର ବେଶୀ ପାଉଛି, ରାଜ୍ୟ ବି ତାର ଯେତିକି ପାଇବା କଥା ପାଉଛି, ଯେଉଁ ପରସେଣ୍ଟେଜ ଭ୍ୟାଟଟା ପାଉଛି। କିନ୍ତୁ ବର୍ତ୍ତମାନ ଅଏଲ କମ୍ପାନୀ କ୍ରୁଡ୍ ଅଏଲ ଆସିଲା ପରେ ଆପଣ 5-6 ଥର ସେମାନେ ବିଭିନ୍ନ ଜାଗାରେ କ୍ରୁଡ୍ ଅଏଲ ଆସିଲା, ତାକୁ ରିଫାଇନ୍ ହେଲା, ସେ ରିଫାଇନ୍ 2 ଟଙ୍କା 62 ପାଇଲେ, ତାପରେ ପୁଣି ମାର୍କେଟକୁ ଆସିଲା, 3 ଟଙ୍କା କେତେ ପଇସା ଲାଗୁ ହେଲା, ମାନେ ତାର
ଦାୟିତ୍ୱ ଖସଉଛି ନିଜ ମୁଣ୍ଡ ଉପରୁ କିଏ, କେନ୍ଦ୍ର ଅଧିକ ନା ରାଜ୍ୟ?
ଆଜ୍ଞା ଶୁଣନ୍ତୁ, କେନ୍ଦ୍ର ଯଦି ଚାହିଁବ, ଅଏଲ କମ୍ପାନୀ ଜମା ତିନିଟାଙ୍କ ଅଏଲ କମ୍ପାନୀ ରାଜ୍ୟର କଥା ଟିକିଏ ହେଲେ କର୍ଣ୍ଣପାତ କରିବେ ନାହିଁ, କାହିଁକିନା ସେମାନେ ତାର ଷ୍ଟେକ୍ ହୋଲ୍ଡର ହେଉଛି।
ଲୋକଙ୍କ ମନରେ ଏ ଆଶଙ୍କା ଅଛି ଯେ ପେଟ୍ରୋଲ ଡିଜେଲ ପେଟ୍ରୋଲ ରେଟ୍ 100 ହେଇଯିବ।
ନା ନା ଆଜ୍ଞା ଶୁଣନ୍ତୁ, ସେଇଟା ବର୍ତ୍ତମାନ ରାଜ୍ୟ ସରକାର ବି ଚିନ୍ତା କରିବା ଦରକାର, କେନ୍ଦ୍ର ସରକାର ଚିନ୍ତା କରିବା ଦରକାର।
ଆପଣ କହୁଥିଲେ ଗୋଟିଏ ମିନିଟ୍ ଭିତରେ କହିବେ ଫର୍ମୁଲାଟା, ମୁଁ କିନ୍ତୁ ଆପଣଙ୍କୁ 2 ମିନିଟ୍ ସମୟ ଦେଉଛି ଯେ ଫର୍ମୁଲା କ'ଣ ଅଛି ଯେ କେମିତି କମି ପାରିବ ପେଟ୍ରୋଲ ଓ ଡିଜେଲର ଦାମ?
ଆଜ୍ଞା, ଆକ୍ଚୁଆଲି ପ୍ରାକ୍ଟିକାଲ ସାଧାରଣ ଲୋକ ଜାଣୁନାହାନ୍ତି, ପରସ୍ପର ବିରୋଧୀ ଭାବରେ ଗପିଲେ କିଛି ଲାଭ ନାହିଁ। ପ୍ରାକ୍ଟିକାଲ ହେଉଛି ଓଡ଼ିଶା ନୁହଁ, ଭାରତବର୍ଷ ଜାଣିବା କଥା, କେନ୍ଦ୍ର ସରକାର, ଅଏଲ କମ୍ପାନୀ ଏ ଦୁଇ ଜଣ ଯଦି ଚାହିଁବେ, ଆଉ ରାଜ୍ୟ ସରକାର ସେ ସେକେଣ୍ଡାରୀ ଆସିବ, ଫର୍ମୁଲାଟା ପୁରା ଆରାମରେ କମିଯିବ। ସେ ଫର୍ମୁଲା Oil company.
ଏକ ନମ୍ବର କେନ୍ଦ୍ର, ଦୁଇରେ ଅଏଲ କମ୍ପାନୀ। କେମିତି?
ଯେହେତୁ ତାଙ୍କର 50ରୁ 55% ଷ୍ଟେକ୍ ହୋଲ୍ଡର ସେମାନେ, ଆଉ ଅଏଲ କମ୍ପାନୀ କୌଣସି ମତେ ସେ ରାଜ୍ୟ ସରକାରଙ୍କ କଥା ଶୁଣିବେନି। ସେ ତା ଭିତରେ ଆପଣ ମାନେ ପ୍ରାକ୍ଟିକାଲ କଥା ଆପଣ କହୁଛୁ, ପ୍ରାକ୍ଟିକାଲ କଥା ଆପଣଙ୍କର କ୍ରୁଡ୍ ଅଏଲଟା ପହଞ୍ଚିଲା ପରେ ସେ ରିଫାଇନ୍ ହେଇ ଆସିଲା ବେଳକୁ ଲୋକଙ୍କ ପାଖକୁ ଆସି ଯେଉଁ ରେଟ୍ରେ ପହଞ୍ଚୁଛି, ତାକୁ ସାଧାରଣ ଲୋକଟେ ଏଫୋର୍ଡ କରିବା ଭାରି କଷ୍ଟ। ଆପଣଙ୍କର ଭାରତରୁ ଯାଇକି ତେଲ ବାହାରେ ବିକ୍ରି ହେଉଛି 12 ଟଙ୍କା 15 ଟଙ୍କାରେ କମ୍ ବିକ୍ରି ହେଉଛି। ଗୋଆକୁ ଛାଡ଼ିଦେଲେ କୌଣସି ଷ୍ଟେଟ୍ ଭାରତ ବର୍ଷରେ କେହି କାହାର କୌଣସି ଷ୍ଟେଟ୍, ଆପଣଙ୍କର ବମ୍ବେ ଭଳିଆ ଜାଗାରେ ସିଏ ଆପଣଙ୍କ 39% ଏବଭ ହେଉଛି ତାଙ୍କର ବମ୍ବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ନେଉଛି ଟ୍ୟାକ୍ସ। ମାନେ ଦୁଃଖର କଥା, ଆ ଭିତରେ କେହି ସମସ୍ତେ କାନ୍ଦୁଛନ୍ତି, କାହାକୁ ଲୋଭ ହଉନି। ଆଉ କୌଣସି ଫର୍ମୁଲାଟା ହେଉଛି, ଯଦି ଲୋକାଲ ଇସ୍ୟୁ ଅଛି, ଯେମିତି ଆମର ଓଡ଼ିଶାରେ ଯଦି ପାରାଦୀପରେ ଯେଉଁ ଟ୍ରକ୍ ଗୁଡ଼ା ଜଗତସିଂହପୁର ଦେଇ ଯଦି ଆସନ୍ତା, ଇମିଡ଼ିଏଟ୍ ସେମାନେ 50 ପଇସା ଟ୍ରାନ୍ସପୋର୍ଟେସନ୍ ହେଉଛି, ଟ୍ରାନ୍ସପୋର୍ଟେସନ୍ 50 ପଇସା କମିଲେ ଗ୍ରାହକଙ୍କୁ 50 ପଇସା କମିଲା।
ଫର୍ମୁଲାଟା କହିଦିଅନ୍ତୁ।
ଏ ଯେଉଁଟା ସେମାନେ ନେଉଥିଲେ ଆଗରୁ 5 ପଇସା ଗୋଟେ LFR ନେଉଥିଲେ, 5 ପଇସା ମାତ୍ର ନେଉଥିଲେ ପେଟ୍ରୋଲ କି ଲେସ୍ ଦେନ୍ ତାର। ସେ ଆହୁରି ଅନେକ ଜିନିଷ ଅଛି, ଏ ସାଇଡ୍ ବି ସାଇଡ୍, ଇଏ ଗୋଟେ ବିରାଟ ପେଟ୍ରୋଲ ବିଜନେସ୍, ଇଏ ବିରାଟ ଗୋଟେ ଇତିହାସ, ଇଏ ଘଣ୍ଟିକିଆ କାମ ନୁହଁ। ତେଣୁ ତା ଦେହରେ ସିଏ ଆଜ୍ଞା ଯେଉଁ ଏ ସାଇଡ୍ ବି ସାଇଡ୍ କହିଲେ ଆପଣ ଆହୁରି କନଫ୍ୟୁଜରେ ପଶିବେ। ସିଏ ଆଜ୍ଞା ସେ 5 ପଇସାଟାକୁ ବର୍ତ୍ତମାନ 50 ପଇସା ହେଇଛି। ଏ 50 ପଇସାଟାକୁ ସିଏ ଯଦି 10 ପଇସା ତାଙ୍କର LFR ରଖିକି ସେଟାକୁ ଯଦି 40 ପଇସା ହେଉଛି ଗ୍ରାହକଙ୍କୁ ଛାଡ଼ିଦେବ। ସେକେଣ୍ଡ କଥା ହେଲା, ସେମାନେ ବଲ୍କ, ଆପଣ ସାଧାରଣ ଲୋକ ଏଇଟା ଜାଣିନାହାନ୍ତି, ସବୁ କମ୍ପାନୀର ଡାଇରେକ୍ଟ ସେଲ୍ ଗୋଟେ ଅଛି, ଡାଇରେକ୍ଟ ସେଲ୍ ରିଟେଲ ଯୋଡ଼ିଏ ଇଏ। ଡାଇରେକ୍ଟ ସେଲ୍ରେ ସେମାନେ କ'ଣ କରୁଛନ୍ତି, ଯେଉଁଠି ବଲ୍କ ଧର ନାଲକୋ ନେବ ତେଲ, ସେଠି ତାଙ୍କୁ 2 ଟଙ୍କା 3 ଟଙ୍କା କମରେ ଦେଉଛନ୍ତି। ଭାଇ, ତାଙ୍କୁ 2 ଟଙ୍କା କମରେ ଦେଉଛନ୍ତି, ଆମ ଗ୍ରାହକକୁ 2 ଟଙ୍କା କମରେ ଦିଅ। ଆପଣ କେହି କାହାର ଏଠି ଶତ୍ରୁ ନୁହଁ। ଅଏଲ କମ୍ପାନୀ ଆମର ନା ଆମର କେହି କାହାର ବ୍ୟକ୍ତିଗତ ଶତ୍ରୁ ନୁହଁ, କିଛି ନୁହଁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ
ରାଜ୍ୟର କିଛି ଭୂମିକା ନାହିଁ ବୋଲି ଆପଣ କହୁଛନ୍ତି?
ରାଜ୍ୟରେ ଏଇଟା ବଲ୍ ବୁଝିପାରିଲେନି ଆପଣ। କମ୍ପାନୀ ଯେତେବେଳେ ଆପଣ ନାଲକୋକୁ ଦବ, କାଲି ଆପଣ ଅର୍ଡର କରନ୍ତୁ ତିନିଟାଙ୍କ ଅଏଲ କମ୍ପାନୀ ବଲ୍କ ନେବି।
ଆପଣ 2 ମିନିଟ୍ ସମୟ ଦେଇଥିଲେ, 2 ମିନିଟ୍ ହେଇଗଲା।
ଆଜ୍ଞା, ଟିକେ ରୁହନ୍ତୁ। ଆପଣ ତ ଆପଣ କେମିତି ଆପଣ ଫର୍ମୁଲାଟା ଭିତରେ ପଶୁନାହାନ୍ତି କେହି? ସୁପରଫିସିଆଲ ଦେଖିଦେଲେ, ନେଟ୍ରେ ମାରିଦେଲେ, ଏଇ ଟ୍ୟାକ୍ସ ହେଉଛି ଆସିଲା, ଏ 2 ଟଙ୍କା 62 ପଇଲା କ୍ରୁଡ୍ ଅଏଲ୍ ଆସିଲା ବେଳକୁ ରିଫାଇନ୍ ହେଲା 3 ଟଙ୍କା 31 ପଇସା, ରିଫାଇନ୍ ପରେ ଡିଲର କମିଶନ 3 ଟଙ୍କା 62, ଏମିତି ସବୁ ଆପଣ ତାକୁ ଦେଖିଲେ। କିନ୍ତୁ ଭିତରେ ଯଦି ପ୍ରାକ୍ଟିକାଲ ଆପଣ ତା ଭିତରେ ପଶିବେ, ତାହେଲେ ଆପଣ ଜାଣିପାରିବେ ପ୍ରାକ୍ଟିକାଲ କେଡ଼େ ବଡ଼ ଆ ଭିତରେ ଇଏ ଅଛି ଜିନିଷ। ତାକୁ ଅଏଲ କମ୍ପାନୀ ବାଲା, ଅଏଲ କମ୍ପାନୀ ମାନେ ଏଇଟା ଆପଣ କ'ଣ ଏଠି ମାନେ ଲୋକଙ୍କ ଆଗରେ କହିବି, ସେମାନେ ଚାହିଁଲେ ଆରାମରେ ଗୋଟେ ଦିନରେ କମି ପାରିବ।
ଆଚ୍ଛା, ଠିକ ଅଛି। ଅଏଲ କମ୍ପାନୀ ମାନେ ଚାହିଁଲେ, କେନ୍ଦ୍ର ଚାହିଁଲେ କମିପାରିବ। ସତ ବାବୁ, ଯୋଉ ଫର୍ମୁଲା ଦଉଛନ୍ତି ଶଶାଙ୍କ ବାବୁ, ସେଥିରେ ଆପଣ ରାଜି ନା? ବର୍ତ୍ତମାନ ଭାଗ ଯୋଉ ରହୁଛି ସେଣ୍ଟ୍ରାଲ ଏକ୍ସାଇଜ ଆଉ ଓଡ଼ିଶାର ଯୋଉ ଭ୍ୟାଟ୍, ଆକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଉଛି, ଶଶାଙ୍କଙ୍କର ତମାମ ଆଲୋଚନାର ଗୋଟେ କେନ୍ଦ୍ରବିନ୍ଦୁ ହେଉଛି ଯୋଉଟା ଯେ ମାର୍କେଟିଂ କମ୍ପାନୀ ମାନଙ୍କର ମାର୍ଜିନ୍ ଏବଂ ଟ୍ରାନ୍ସପୋର୍ଟ କଷ୍ଟ ଏବଂ ଡିଲର ମାନଙ୍କ ମାର୍ଜିନ୍ ଯାହା ହେଉଛି 3 3 6 ଟଙ୍କା, 7 ଟଙ୍କା ଭିତରେ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିରେ ନେଉଛି 14 ଟଙ୍କା 32। ଏ ଟୋଟାଲ ହେଉଛି 7 ଟଙ୍କା। ଆପଣଙ୍କର ଅଏଲ କମ୍ପାନୀ ଏବଂ ଡିଲର ମାନଙ୍କର ମାର୍ଜିନକୁ ମିଶେଇ ଦେଲେ 7 ଟଙ୍କାର କାରବାର, 7 ଟଙ୍କା କାରବାର କଥା ସେ କହୁଛନ୍ତି।
ଟ୍ୟାକ୍ସ ଅଛି, ସେ ଅଲଗା।
ମୁଁ କହିସାରେ।
ମାନେ
ମୁଁ କିନ୍ତୁ କହୁଛି ଯେ ସେଣ୍ଟ୍ରାଲ ଟ୍ୟାକ୍ସ ଯୋଉଟା ହେଉଛି 19 ଟଙ୍କା 48 ଏବଂ ଷ୍ଟେଟ୍ ଭ୍ୟାଟ୍ 14 ଟଙ୍କା 32। ଓଡ଼ିଶା କଥା ଆମେ ଭାବୁଛନ୍ତି, 14 ଟଙ୍କା 32 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଲା ଏବଂ 19 ଟଙ୍କା 48 କେନ୍ଦ୍ର ସରକାର ନେଲା। ମୁଁ କେବଳ ପେଟ୍ରୋଲର ଗୋଟିଏ ଆପଣଙ୍କୁ ଉଦାହରଣ ଦେବି। 21.2% ଥିଲା ଭାଟ ଓଡ଼ିଶାର 2014 ମସିହାରେ, ବର୍ତ୍ତମାନ ତାହା ହେଇଗଲା 26%। ଅର୍ଥାତ୍ ସେ ବାବଦରେ 14 ଟଙ୍କା 32 ପଇସା ପାଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଯେଉଁ ଶୁଳ୍କ ଆଦାୟ କରୁଛନ୍ତି, ସେଥିରୁ 14 ଫିନାନ୍ସ କମିଶନ ଅନୁସାରେ 42% ଦେଇ ଦେଉଛନ୍ତି ରାଜ୍ୟମାନଙ୍କୁ। ତା ଫଳରେ ସେ ବାବଦରେ ସେ ପାଉଛନ୍ତି 8 ଟଙ୍କା 18 ପଇସା। ଯେଉଁ ବାକି ରହିଲା 52%, ସେଥିରୁ ମଧ୍ୟ 60% ଅର୍ଥ କେନ୍ଦ୍ର ସରକାର ରାଜ୍ୟଙ୍କୁ ଦେଇ ଦିଅନ୍ତି।
ମୋଟ ଉପରେ କେତେ ରାଜ୍ୟ ପାଉଛି, କେତେ କେନ୍ଦ୍ର ପାଉଛି?
ମୋଟ ଉପରେ ଗୋଟିଏ ପେଟ୍ରୋଲ ଲିଟର ଯଦି ଓଡ଼ିଶାରେ ଗରାଖମାନେ କିଣୁଛନ୍ତି, ତାହେଲେ ରାଜ୍ୟ ପାଉଛି 29 ଟଙ୍କା 28 ପଇସା ଏବଂ କେନ୍ଦ୍ର ପାଉଛି 4 ଟଙ୍କା 52 ପଇସା। ତେଣୁ ଏ ସ୍ଥିତିରେ ଯେ ରାଜ୍ୟର କିଛି ଭୂମିକା ନାହିଁ, ସେଟା କହିବା ନିଶ୍ଚିତ ଭାବରେ ଯଦି ରାଜ୍ୟ ସରକାର
ଭ୍ରମାତ୍ମକ। ଏଇ ଯୋଉ ହିସାବ ଆପଣ ଦେଲେ, କହିସାରିଲେଣି ଦିଲ୍ଲୀପ ବାବୁ, ଠିକ ଅଛି, ଆପଣ ଫେରିବି।
ରାଜ୍ୟ ସରକାର
ଯୋଉ ହିସାବ ଠିକ ଅଛି, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ମୁଁ ଫେରୁଛି।
ଆଦାୟ କରନ୍ତି।
ଆପଣ କହିଲେ ଇମିଡିଏଟ କେମିତି କମି ପାରିବ?
ଦିଲ୍ଲୀପ ବାବୁ,
ଏଇଠି ଖାଲି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
ଯୋଉ ହିସାବରେ ଆପଣ ଏକମତ କି?
ନାଇଁ, ଏଇ ଯୋଉ ହିସାବ ଦେଲେ ଠିକ ଅଛି। ଯୋଉ ଏକ୍ସାଇଜ ନେଉଛନ୍ତି, ତା ଦେହରେ ସେୟାର ଦଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତ ଯାହା ଭ୍ୟାଟ୍ ସେମାନେ ପାଉଛନ୍ତି, ପ୍ଲସ୍ ସେଣ୍ଟର ସେୟାର ଦଉଛି। ଏଇଠି ଗୋଟେ ଜିନିଷ ଆମେ ଆଲୋଚନା କରୁନୁ, ପ୍ରତି ଲିଟର ପିଛା ଏକ୍ସାଇଜକୁ ଛାଡ଼ି ଦିଅନ୍ତୁ, 19 ଟଙ୍କା 48 ପଇସା ଯେଉଁ ନେଉଛନ୍ତି, 8 ଟଙ୍କା ପର ଲିଟର ସେସ୍ ଆଦାୟ କରୁଛନ୍ତି, ଯୋଉଟାକି ସେ କୌଣସି ରାଜ୍ୟ ସହିତ ସେୟାର କରୁନାହାନ୍ତି। କେନ୍ଦ୍ର ସରକାର। କେନ୍ଦ୍ର ସରକାର ପର ଲିଟର 8 ଟଙ୍କା ସେସ୍ ଆକାରରେ ଆଦାୟ କରୁଛନ୍ତି, ଯୋଉଟାକି କହୁଛନ୍ତି ରୋଡ ସେସ୍ ବୋଲି। ତେଣୁ ସେଇ ରୋଡ ସେସ୍ ଯୋଉ 8 ଟଙ୍କା ଆଦାୟ କରୁଛନ୍ତି, ସେଇଟା ତ କାହା ସହିତ ସେୟାର କରୁନାହାନ୍ତି, ସେ ପଇସାକୁ ହିସାବକୁ ଆଣୁନାହାନ୍ତି କେନ୍ଦ୍ର ସରକାର।
ଶାନ୍ତିବାବୁ, ଦିଲ୍ଲୀପ ବାବୁ ଯୋଉ କଥା କହିଲେ,
ମୁଁ ଆସୁଛି, ଆଉ ଟିକେ କହିଦିଅନ୍ତୁ ଦିଲ୍ଲୀପ ବାବୁ। ଏଇ ଯୋଉ ହିସାବଟି ସେ ଦେଲେ, 29 ଟଙ୍କା ସମଥିଙ୍ଗ ପାଉଛି ରାଜ୍ୟ, ମାତ୍ର 4 ଟଙ୍କା କେତେ 65 ପଇସା ପାଉଛି କେନ୍ଦ୍ର, ଏଥିରେ ଆପଣ ଏକମତ?
ନାଇଁ, ସେ ନାଇଁ, ସେ ତା ଦେହରୁ ସେ ଯେତେବେଳେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ସେୟାର କରିଦେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭ୍ୟାଟ୍ ସହିତ ତାର ରେଭିନ୍ୟୁ ବଢିଯାଉଛି, ଆମେ ସେଇଟା ଠିକ ଅଛି।
ଗୋଟିଏ ଲିଟର ପିଛା। କିନ୍ତୁ ଏ ସେସ୍ କଥା କେହି କହୁନାହାନ୍ତି।
କିନ୍ତୁ ଏ ସେସ୍ କଥା କେହି ଆଲୋଚନା କରୁନାହାନ୍ତି। 8 ଟଙ୍କା ଲେଖେ ଯୋଉ ସେସ୍ କରୁଛନ୍ତି, ନେଉଛନ୍ତି, ସେଇଟାକୁ କୌଣସି ରାଜ୍ୟ ସହିତ ସେମାନେ ସେୟାର କରୁନାହାନ୍ତି। ଆପଣ ଜାଣିଥିବେ, ସେସ୍ ରାଜ୍ୟ ସହିତ ସେୟାର ହୁଏନି। ତେଣୁ ଇଏ ଯୋଉ ପଇସା ସେମାନେ ତାଙ୍କ
ପେଟ୍ରୋଲିୟମ ମନ୍ତ୍ରୀ ଯେତେବେଳେ ଆସିଲେ ଗତ ସପ୍ତାହରେ ଭୁବନେଶ୍ୱର, ସେତେବେଳେ ଦୁଇଟି କଥା କହିଥିଲେ। ପ୍ରଥମ କଥା, ସେ ଓଡ଼ିଶାକୁ ପରାମର୍ଶ ଦେଇଥିଲେ ଭ୍ୟାଟ୍ କମାଅ, କିନ୍ତୁ ତାଙ୍କ ବିଜେପି ଶାସିତ ରାଜ୍ୟମାନେ ମାନୁନାହାନ୍ତି। ଚାରିଟି ରାଜ୍ୟ ଛାଡ଼ିଦେଲେ ଅନ୍ୟ କେହି ମାନିଲେ ନାହିଁ। ଏବେ 16ଟି ରାଜ୍ୟ ଓଡ଼ିଶାଠାରୁ ଅଧିକ ସେମାନେ ଭ୍ୟାଟ୍ ଆଦାୟ କରୁଛନ୍ତି। ଦ୍ୱିତୀୟ କଥା, ସେ କହିଥିଲେ ଗୋଟିଏ ସପ୍ତାହ ଭିତରେ ଟେମ୍ପୋରାରୀ କିମ୍ବା ପରମାନେଣ୍ଟ ସଲ୍ୟୁସନ କରାଯିବ, ଖୁବ୍ ଶୀଘ୍ର କେନ୍ଦ୍ର ପଦକ୍ଷେପ ନେଉଛନ୍ତି। ଏ ଦୁଇଟି କଥା
ସଲ୍ୟୁସନ କଥା ଯେ ଗୋଟେ ତ ନିଶ୍ଚିତ ଭାବରେ ଆର କୌଣସି ବିକଳ୍ପ ନାହିଁ ଜିଏସଟିକୁ ନ ଆଣିବା ଛଡ଼ା। ଜିଏସଟିକୁ ଆସିଲେ ହିଁ କେବଳ ଆମେ କଣ୍ଟ୍ରୋଲ କରିପାରିବା। ଯୋଉ କଥା କି ଶରତ ବାବୁ ଟିକେ ପୂର୍ବରୁ କହୁଥିଲେ, ଆପଣ ଦେଖନ୍ତୁ, ଆମେ ଏଇ ବ୍ୟାରେଲ ଫେରେଲ ଡଲାର ଫଲାରକୁ ନ ଯାଇକରି ଲୋକ ବୁଝିପାରିବେନି। ଆମେ ଟଙ୍କା ହିସାବରେ ଏବଂ ଲିଟର ହିସାବରେ ଯଦି ହିସାବ କରିବା, ଆମକୁ ବର୍ତ୍ତମାନ ରେଟ୍ ଆଜିକା ଦିନରେ ଯେଉଁ ଆନ୍ତର୍ଜାତିକ ତୈଳ ଦର ଅଛି, ସେଥିରେ ଲିଟର ପିଛା 28 ଟଙ୍କାରେ ଭାରତ କିଣୁଛି ତେଲ। ମାନେ ଗୋଟିଏ ରିଫାଇନାରୀ, ସେ ରିଫାଇନାରୀ 28 ଟଙ୍କାରେ କିଣିଲା ପରେ 37 ଟଙ୍କାରେ ବର୍ତ୍ତମାନ ଯୋଗେଇ ଦେଉଛି ଡିଲରଙ୍କୁ। ହେଲା, ତାର ମାର୍ଜିନ୍ସ ରଖୁଛି ରିଫାଇନାରୀ ପ୍ଲସ୍ ଯେଉଁ ଟ୍ରାନ୍ସପୋର୍ଟ ସବୁ ମିଶେଇକିରି ସବୁ 37 ଟଙ୍କାରେ ଇଏ କରୁଛି। ତ ଆପଣ ବିକ୍ରି ହେଉଛି 76 ଟଙ୍କାରେ। ତେଣୁ ଆପଣ ଭାବନ୍ତୁ, 37 ଟଙ୍କାରୁ 76 ଟଙ୍କା ସେଟା ଟ୍ୟାକ୍ସ ଆକାରରେ କେବଳ ନେଇଯାଉଛନ୍ତି ସରକାର। ତେଣୁ ବର୍ତ୍ତମାନ ହେଲା ଆକୁ ଯଦି ଆମେ ଜିଏସଟିକୁ ଆଣିପାରିବା, ତାହେଲେ ସବୁଠୁ ହାଇଏଷ୍ଟ ହେଉଛି 28%। ଆମେ ଠିକ୍ ଅଛି, 28% ନ କରିକିରି ଯୋଉଠି ବର୍ତ୍ତମାନ 105% ଆଦାୟ ହେଉଛି, ସେଠି ଆମେ 28% ଖସେଇ ଦେଲେ ବି ବହୁତ ଗୁଡ଼େ ରେଭିନ୍ୟୁ ଲସ୍ ହେଇଯିବ। 28 ଜାଗାରେ 40 କରିକିରି କରୁନାହାନ୍ତି। ଯଦି କଲେ ବି ଆମେ 50 ଟଙ୍କା ଲିଟରରେ ଆମେ ଲୋକଙ୍କୁ ପେଟ୍ରୋଲ ଯୋଗାଇ ଦେଇପାରିବା।
ଠିକ୍ ଅଛି, ମୁଁ ଫେରୁଛି ଶରତ ବାବୁ।
ଏଇଠି ଇଏ ହେଉଛି ଗୋଟେ ସଲ୍ୟୁସନ। ଆଉ ଯୋଉ ଆର ସଲ୍ୟୁସନଟି ହେଲା, ନହେଲେ ସରକାର ପ୍ରତି ମାସରେ ନିର୍ବାଚନ କରନ୍ତୁ କୌଣସି କୌଣସି ରାଜ୍ୟରେ।
ନିର୍ବାଚନ ହିଁ ଦ୍ୱିତୀୟ ବିକଳ୍ପ। ଶରତ ବାବୁ, ଯେଉଁ କଥା ମୁଁ ପଚାରୁଥିଲି ଦିଲ୍ଲୀପ ବାବୁଙ୍କୁ ଯେ ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଯାହା କହିଲେ, ପରାମର୍ଶ ଦେଲେ ଓଡ଼ିଶାକୁ, ଓଡ଼ିଶା କୋର୍ଟକୁ ପ୍ରତିଥର ତୁ ତୁ ମେ ମେ ଚାଲୁଛି କେନ୍ଦ୍ର ରାଜ୍ୟ ଭିତରେ, ଯେଉଁମାନେ ବିଜେପି ଶାସିତ ରାଜ୍ୟମାନେ ଅଛନ୍ତି ସେମାନେ କେତେ ପାଳନ କରୁଛନ୍ତି କେନ୍ଦ୍ର ମନ୍ତ୍ରୀଙ୍କର ଏ ପରାମର୍ଶକୁ?
ନାଇଁ, କେନ୍ଦ୍ର ରାଜ୍ୟକୁ ପରାମର୍ଶ ଦେଉଛନ୍ତି ଏବଂ ରାଜ୍ୟ କେନ୍ଦ୍ର ପାଖରେ ଦାବି କରୁଛନ୍ତି। ଏଇ ଯେଉଁ ଦରକୁ କମେଇବା ପାଇଁ ହେଲେ ଯିଏ ଶାସନରେ ରହିବେ, ଯିଏ ଶାସକ, ସିଏ ପ୍ରଜାଙ୍କର ଉପରେ କେମିତି ଅଧିକ ଚାପ ନ ପଡ଼ିବ, ଇଏ ହେଉଛି ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦାୟିତ୍ୱ। ଯଦି ସେ ଦାୟିତ୍ୱକୁ ସେମାନେ ତୁଲେଇ ପାରିଲେ ତାହେଲେ ତାଙ୍କୁ ସୁଶାସକ କୁହାହେବ। ଯଦି ସେ ଦାୟିତ୍ୱ ତୁଲେଇବାରେ ସେ ବ୍ୟର୍ଥ ହେଲେ ତାହେଲେ ତାଙ୍କ ଶାସନ ମଧ୍ୟ ବ୍ୟର୍ଥ ହୋଇଛି। ତେଣୁ ସେ ଦୃଷ୍ଟିରୁ ଉଭୟ ଆଜି ଚିନ୍ତା କରନ୍ତୁ, କେନ୍ଦ୍ର ଏବଂ ରାଜ୍ୟ।
ବିରୋଧୀରେ ଥାଇକି ଆପଣ ଏ ପରାମର୍ଶ, ବିରୋଧୀରେ ଥାଇକି, କଂଗ୍ରେସ ବିରୋଧରେ ଥାଇକି ପରାମର୍ଶ ଦେଇପାରିଥାନ୍ତି।
ଦାୟିତ୍ୱ ରହିଛି।
ପରାମର୍ଶ ଦେଇଥିଲେ ପି ଚିଦାମ୍ବରମ ଗତ ସପ୍ତାହରେ, ଯେମିତି କହିଲେ ଯେ 25 ଟଙ୍କା ପାଖାପାଖି କମେଇ ଦିଆହବ। ଯଦି ତାଙ୍କ ପାଖରେ କିଛି ଫର୍ମୁଲା ଥିଲା, ଯାଦୁଇ ଛଡ଼ି ଥିଲା, ତାହେଲେ ୟୁପିଏ ସମୟରେ ସେ ଫର୍ମୁଲାକୁ ସେ ଆପ୍ଲାଏ କରୁନଥିଲେ?
ଆବଶ୍ୟକ ପଡ଼ିନଥିବ।
ପଡ଼ିନଥିଲା।
ଯୋଉଥିପାଇଁ କି କାହିଁକି କଲେନି, ତାଙ୍କର ଆବଶ୍ୟକ, ତାଙ୍କର, ମୁଁ କହୁନି ଦେଶର, ତାଙ୍କର ଆବଶ୍ୟକତା ପଡ଼ିନଥିବ। ତେଣୁ ବର୍ତ୍ତମାନ ତାଙ୍କର ଆବଶ୍ୟକତା ପଡ଼ିଲା।
ଯେତେବେଳେ ଆପଣ ଥିବେ ସରକାର, ସେତେବେଳେ ଆବଶ୍ୟକତା ପଡ଼ିବ ନାହିଁ। ଯେତେବେଳେ ବିରୋଧୀକୁ ଆସିବେ, ସେତେବେଳେ ଆବଶ୍ୟକତା ପଡ଼ିବ।
ଏଇ ଯୋଉ ଫର୍ମୁଲାଟା ଜାଣିଛନ୍ତି,
ବିରୋଧୀକୁ ଆସିଲା ପରେ ପରାମର୍ଶ ଦେବାର ଆବଶ୍ୟକତା ପଡ଼େ।
ଫର୍ମୁଲାଟା ଯଦି ଜାଣିଥାନ୍ତି, ଜାଣିଥିଲେ।
ନାଇଁ, ମୋ ପ୍ରଶ୍ନର ଉତ୍ତର ଆପଣ ଦଉନାହାନ୍ତି। ବିରୋଧୀରେ ଥିଲେ ଶାସକ ଦଳକୁ ପରାମର୍ଶ ଦେବା ଜରୁରୀ ପଡ଼େ ବା ଆବଶ୍ୟକତା ପଡ଼େ, ଯେମିତି ମୋଦି ଦେଇଥିଲେ 2012 ମେ 23ରେ। ସେଇ କଥା ମୁଁ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଗୋଟେ ଟ୍ୱିଟ୍ କରିଥିଲେ ସେତେବେଳେ ନରେନ୍ଦ୍ର ମୋଦି 2012ରେ ଯେ ଇଏ ହେଉଛି ୟୁପିଏ ସମୟର ସବୁଠୁ ବଡ଼ ବିଫଳତା, ଯେଉଁ ତେଲ ଦର ବଢ଼ୁଥିଲା, ଲୋକଙ୍କ ଉପରେ ବୋଝ। ତାହେଲେ ସେଇ କଥା ବର୍ତ୍ତମାନ ମୋଦିଙ୍କ ଉପରେ କାହିଁକି ପ୍ରଯୁଜ୍ୟ ନ ହେବ?
ଦୁଇଟି କଥା। ଗୋଟେ ହେଉଛି ସେ ସମୟରେ ତୈଳ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଅର୍ଥନୈତିକ ପରିଚାଳନା କରାଯାଉଥିଲା, ହୁଏତ ସାଧାରଣ ଜନତାଙ୍କ ପାଇଁ ତା ବୋଧଗମ୍ୟ ନ ହେଇପାରେ, କିନ୍ତୁ ମୁଁ ଯେଉଁଟା ପ୍ରଥମ ଥର କହି ପ୍ରଥମେ କହିଥିଲି ଯେ 10 ଶତକଡ଼ାର ମୁଦ୍ରାସ୍ଫୀତି, ଅର୍ଥାତ୍ ଦରଦାମ ବୃଦ୍ଧି 10% ହେବା ଏବଂ ବିତ୍ତୀୟ ନିଅଣ୍ଟ 8ରୁ 10 ମଧ୍ୟରେ ରହିବା ସେ ସମୟର ସବୁଠାରୁ ବଡ଼ ବିଫଳତା ଥିଲା। ସମସ୍ତ ଅର୍ଥଶାସ୍ତ୍ରୀଙ୍କୁ ତା ବିବ୍ରତ କରିଥିଲା।
କିନ୍ତୁ ମୋଦି
ଆଉ ଆପଣ ଯୋଉ କହୁଛନ୍ତି ବିଭିନ୍ନ ରାଜ୍ୟରେ
ସେତେବେଳେ ମେ 23ରେ ଯାହା କହିଥିଲେ ମୋଦି, ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ?
ନୁହେଁ, କାରଣ ବର୍ତ୍ତମାନ ମୁଦ୍ରାସ୍ଫୀତି 5 ଶତକଡ଼ାକୁ ଖସି ଆସିଛି ଏବଂ ବିତ୍ତୀୟ ନିଅଣ୍ଟ ଜିଡିପିର 4.5କୁ ଖସି ଆସିଛି। ଆଜ୍ଞା, ଦ୍ୱିତୀୟ କଥା।
କିଏ କହିଲା ଏଇଟା?
ଏଇଟା ଆପଣଙ୍କର ସମସ୍ତ ରିପୋର୍ଟ, ସମସ୍ତ ରିପୋର୍ଟ, ସମସ୍ତ ରିପୋର୍ଟ, ସମସ୍ତ ରିପୋର୍ଟ।
ସମସ୍ତେ ଲୋକ ଏତେ ଜଣ ବସିଛନ୍ତି, ସେ ଜାଣିଛନ୍ତି।
ଦ୍ୱିତୀୟ କଥା, ନାଇଁ, ମୁଁ ଦ୍ୱିତୀୟ କଥା କହୁଛି। ଆପଣ ଯୋଉ କହୁଛନ୍ତି ରାଜ୍ୟମାନଙ୍କର କୌଣସି ଦାୟିତ୍ୱ ନାହିଁ ଏବଂ ରାଜ୍ୟମାନେ କିଛି ଶୁଣୁନାହାନ୍ତି ଏବଂ ବେଳେବେଳେ ମୁଁ ବେଳେବେଳେ ଶୁଣିବାକୁ ମିଳୁଛି।
ନାଇଁ, ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା, ବିଜେପି ଶାସିତ ରାଜ୍ୟମାନେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ପରାମର୍ଶକୁ ଗ୍ରହଣ କରୁଛନ୍ତି କି?
ମୁଁ କହିସାରେ। ମୁଁ କହିସାରେ, ମୁଁ କହିଦଉଛି। ସେଇ କଥା ହିଁ କହୁଛି। ସେଇ କଥା ହିଁ କହୁଛି ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧିମାନେ ମଧ୍ୟ ବେଳେବେଳେ କହୁଛନ୍ତି ଯେ ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କର ଭାଟ ସବୁଠାରୁ କମ୍ ଅଛି, କିନ୍ତୁ ତା ସମ୍ପୂର୍ଣ୍ଣ ଭାବେ ତଥ୍ୟ ଉପରେ ପର୍ଯ୍ୟବେସିତ ନୁହେଁ।
ନାଇଁ, ସେଇଟା ତ ସମସ୍ତେ ଜାଣିଛନ୍ତି।
ଓଡ଼ିଶା 26 ଶତକଡ଼ା କରୁଥିଲା ବେଳେ ଆପଣ ବିଜେପି ରାଜ୍ୟଙ୍କ କଥା ପଚାରୁଥିଲେ, ଉତ୍ତରପ୍ରଦେଶରେ 17 ଶତକଡ଼ା, ଉତ୍ତରାଖଣ୍ଡରେ 17 ଶତକଡ଼ା, ତ୍ରିପୁରାରେ 13.5 ଶତକଡ଼ା।
କାହାର ତଥ୍ୟ ଆପଣ କହୁଛନ୍ତି? ଆପଣ ଟିକେ କୋଟ୍ କରନ୍ତୁ, ଏଇଟା ପେଟ୍ରୋଲିୟମ ମନ୍ତ୍ରାଳୟ
ପେଟ୍ରୋଲିୟମ ମିନିଷ୍ଟ୍ରିର ଏଇଟା ହେଉଛି ତଥ୍ୟ।
ନାଇଁ, ହଁ, କଣ ଟିକେ କହିଦେଲେ,
ଏଟା ପେଟ୍ରୋଲିୟମ ମିନିଷ୍ଟ୍ରିର ତଥ୍ୟ।
ସବୁ
କୋଉ କୋଉ ରାଜ୍ୟ, କୋଉ କୋଉ ରାଜ୍ୟ
ଆପଣ ନାଇଁ, ଜଗଲାରୀ ନୁହଁ, ଆପଣ ଦେଖନ୍ତୁ ମହାରାଷ୍ଟ୍ର, ଆପଣ ଆପଣ ଦୟା କରିକି ଆପଣ ଦୟା କରିକି ନିଜେ ମାରନ୍ତୁ ଯେ କେତେ ଭାଟ ଅଛି।
16ଟି ରାଜ୍ୟ, 16ଟି 16ଟି ରାଜ୍ୟ ଓଡ଼ିଶା ଠାରୁ ଅଧିକ ଭ୍ୟାଟ ଆଦାୟ କରୁଛନ୍ତି।
ଠିକ ଅଛି, ଆଉ ଯୋଉ
ଏ କଥା ଆପଣ
ମଝିଆମଝି ଅଛି।
ଓଡ଼ିଶା, କିନ୍ତୁ ସେ ଯୋଉ କହୁଛନ୍ତି ଯେ ଆମର ବିଲକୁଲ ସବୁଠାରୁ କମ ଅଛି, ମୁଁ ତାକୁ ହିଁ ପ୍ରଥମରୁ ମୁଁ କୋଟ୍ କରିଛି ଯେ ଓଡ଼ିଶା ସରକାରଙ୍କର ପ୍ରତିନିଧି ଯୋଉ କହୁଛନ୍ତି ଆମେ ସବୁଠାରୁ କମ ଭାଟ ଆଦାୟ କରୁଛୁ, ତାହା ସମ୍ପୂର୍ଣ୍ଣ ଆଜ୍ଞା, ସେ ଆଜ୍ଞା, ଟିକସ ମିଳିବ,
ଟିକେ ଶଶାଙ୍କ ବାବୁ,
ଶୁଣନ୍ତୁ, ଆପଣ ଆଜ୍ଞା ଶୁଣନ୍ତୁ, ଓଡ଼ିଶା ସରକାର କେନ୍ଦ୍ର ସରକାର ବାଡ଼ିଆ ବାଡ଼ି ହେଇ ଖାଉଟି ହଇରାଣ ନ ହୁଅନ୍ତୁ,
ଟିକସ
ବାସ୍।
ଆପଣ ଜାଣିବା ଦରକାର।
ଆପଣ ଜଣେ ସାଧାରଣ ଖାଉଟି, ଆମେ ହଇରାଣ ହଉନୁ କି ଆପଣ ହଇରାଣ ହଉନାହାନ୍ତି? ସେଭେନ୍ଥ ପେ କମିଶନରେ କୌଣସି ଲୋକ ଯିଏ ସରକାରୀ ଚାକିରି କରିଛନ୍ତି, ପିଅନର ଦରମା ହେଉଛି 20,000 ଉପରେ। ସାଧାରଣ ଯିଏ ମୂଲିଆ କାମ କରୁଛି, ସେ ତା ଗାଡ଼ିରେ ପେଟ୍ରୋଲ ଲିଟର ପକାଇଲା ତାକୁ ଯେଉଁ କଷ୍ଟ ହେଉଛି, ସେଟା ଅନୁଭବ କଲେ ହବ। ଆପଣ କହିବେ ଆମେ ଏଠି ଚେୟାରରେ ବସୁଛୁ, ଆମକୁ କିଛି କଷ୍ଟ ପଡ଼ିବନି। ଯେଉଁମାନଙ୍କ ସାଧାରଣ ଜନତା କଥା ପଡ଼ୁଛି। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ବାଡ଼ିଆ ବାଡ଼ି ହେଇ ଲାଭ ନାହିଁ। କେମିତି ଜିନିଷଟା ବର୍ତ୍ତମାନ ଯୋଉ ଟ୍ୟାକ୍ସ ନେଉଛନ୍ତି, ଉଭୟ ସରକାର ଚିନ୍ତା କରନ୍ତୁ।
ସେଥିରେ ସଂକ୍ଷେପରେ।
ସଂକ୍ଷେପରେ କହୁ, ଶୁଣନ୍ତୁ। ଅଏଲ କମ୍ପାନୀ ମାନେ ନିଜେ, କେନ୍ଦ୍ର ସରକାର ଯଦି ନିଜର ଆଗ୍ରହ ପ୍ରକାଶ କରିବେ, ବର୍ତ୍ତମାନ ଜିଏସଟି ବର୍ତ୍ତମାନ କେହି କୌଣସି ରାଜ୍ୟ ଇଣ୍ଟରେଷ୍ଟ ହଉନାହାନ୍ତି।
ଜିଏସଟି ହିଁ ଏକମାତ୍ର ବିକଳ୍ପ।
ଜିଏସଟି ଏକମାତ୍ର ବିକଳ୍ପ, କିନ୍ତୁ ଜିଏସଟି ରାଜ୍ୟ ଶୁଣନ୍ତୁ ଆଜ୍ଞା, ଶାନ୍ତିବାବୁ, ଗୋଟେ ମିନିଟ୍ ରୁହନ୍ତୁ।
ଶେଷରେ 10 ସେକେଣ୍ଡ।
10 ସେକେଣ୍ଡ କହୁଛି ଆପଣଙ୍କୁ। ଅଏଲ କମ୍ପାନୀ ମାନେ ନିଜେ, ତିନିଟାଙ୍କ ଅଏଲ କମ୍ପାନୀ, କେନ୍ଦ୍ର ସରକାର ଚାହିଁବ, ବର୍ତ୍ତମାନ ଯୋଉ ଜିନିଷଟା, କେତେଟା ଜିନିଷ ମୁଁ ଆପଣଙ୍କୁ କହିଲି, ଇମିଡିଏଟ 2-3 ଟଙ୍କା କମି ପାରିବ, ବାଟ ଅଛି।
ସତ୍ୟବ୍ରତ ପଣ୍ଡା, 10 ସେକେଣ୍ଡ ଭିତରେ କୁହନ୍ତୁ, 100 ହେଇଯିବ ତ ରେଟ୍? 100 ହେଇଯିବ ନା ତ?
ଯଦି ମତେ ନିରପେକ୍ଷ ଭାବରେ ପଚାରିବେ, ପରିବେଶର ଯୋଉ ସ୍ଥିତି ଅଛି ବର୍ତ୍ତମାନ, ଯୋଉ ଗ୍ଲୋବାଲ ୱାର୍ମିଂ ଅଛି, ବେକାରରେ ଇଂଲଣ୍ଡ, ସ୍ପେନ୍, ମୁଁ 30ଟା କଣ୍ଟ୍ରିଙ୍କର ନାଁ ଆପଣଙ୍କ ପାଖରେ କହିପାରିବି, ଯାହାର କି ଭାରତୀୟ ମୁଦ୍ରା ଅର୍ଥାତ୍ ଟଙ୍କା ହିସାବରେ 113-14 ଟଙ୍କା ଲିଟର ପେଟ୍ରୋଲ ଅଛି। ସେମାନେ କମ୍ ରେଟ୍ରେ ବିକ୍ରି କରିପାରନ୍ତେ, କିନ୍ତୁ ଗ୍ଲୋବାଲ ୱାର୍ମିଂ ଆଜିକା ଦିନରେ ଦିଲ୍ଲୀ ସହରରେ ବର୍ତ୍ତମାନ ଆପଣ ଯାଏ ଏବଂ ମଧ୍ୟବିତ୍ତ ବର୍ଗ
ଟିକେ ମୁଁ ଆପଣଙ୍କୁ କହିଦିଏ, ଆପଣ 113ଟି ମୋ ପାଖରେ ମଧ୍ୟ ଅଛି, ଯୋଉଠି
କମ୍ ଅଛି, କମ୍ ଅଛି। ଆପଣ
ଆଫ୍ରିକା ରାଷ୍ଟ୍ରମାନେ ମଧ୍ୟ ସେଠି ବହୁତ କମ୍ ଅଛି।
ଆପଣ ନିଜେ
Algeria, Egypt, Ecuador, Nigeria, Turkmenistan, Sudan, Iran, Syria, ବହୁତ ବହୁତ ରାଜ୍ୟ। ଆମ ପଡ଼ୋଶୀ ଦେଶ କଥା କହୁନାହାନ୍ତି, ପାକିସ୍ତାନ, ନେପାଳ, ପାକିସ୍ତାନ, ନେପାଳ, ବାଂଲାଦେଶ।
ପାକିସ୍ତାନ ସହିତ
ଠିକ ଅଛି, ମୁଁ 10 ସେକେଣ୍ଡ ଆପଣଙ୍କୁ ଦେଇଥିଲି, ସମୟ ସରିଗଲାଣି।
କରିବା ସେ କଥା ଆପଣ ବିଚାର କରିବେ।
ସମୟ ସରୁଛି, 10 ସେକେଣ୍ଡ ଭିତରେ ବର୍ତ୍ତମାନ ଜିଏସଟି ହିଁ ଏକମାତ୍ର ବିକଳ୍ପ କି?
ମୋର ଗୋଟିଏ ପ୍ରଶ୍ନ, $105 ଥିଲାବେଳେ ଯୋଉ ଦରରେ 66 ଟଙ୍କା ତେଲ ଦିଆହଉଥିଲା, ବର୍ତ୍ତମାନ ଯେତେବେଳେ ମଝିରେ $84 ହେଲା, ସେତେବେଳେ କହିଲେ ନରେନ୍ଦ୍ର ମୋଦି ଯେ ମୁଁ ହେଉଛି ନସିବ ବାଲା ମୁଖ୍ୟମନ୍ତ୍ରୀ।
ସମୟ ସରିଛି, ସମସ୍ତଙ୍କୁ ଧନ୍ୟବାଦ, ଅତିଥିମାନଙ୍କୁ ଧନ୍ୟବାଦ, ଶ୍ରୀଯୁକ୍ତ ସାହୁ ଧନ୍ୟବାଦ, ଶ୍ରୀଯୁକ୍ତ ରାଉତ ଧନ୍ୟବାଦ, ଶ୍ରୀଯୁକ୍ତ ପଣ୍ଡା ଧନ୍ୟବାଦ, ଶ୍ରୀଯୁକ୍ତ ଶତପଥୀ, ସମସ୍ତଙ୍କୁ ଧନ୍ୟବାଦ। ସମୟ ସରିଛି ଜନମଞ୍ଚରେ, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ସବୁଠୁ ବଡ଼ ବିକଳ୍ପ ହେଲା ଜିଏସଟି, କିନ୍ତୁ ସେ ଜିଏସଟି ଲାଗୁ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ପରସ୍ପର କୋର୍ଟକୁ ବଲ୍ ଫିଙ୍ଗୁଛନ୍ତି। ଏସବୁ ଭିତରେ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନଙ୍କ ଉପରେ ବୋଝ ବଢ଼ି ଚାଲିଛି। ଜନମଞ୍ଚକୁ ଏଇଠି ରଖିବା, ନମସ୍କାର।